ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ଅପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଅସୁବିଧା ସୁଯୋଗରେ ପରିଣତ ହେବା। ଅସୁବିଧା ସୁଯୋଗରେ ପରିଣତ ହେବା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ାର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି, ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜିର ଏ ସ୍ୱତନ୍ତ୍ର ମୁହୂର୍ତ୍ତର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବାର ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ଅଶେଷ କୃତଜ୍ଞତା। ଆମେମାନେ ଯୋଉ ବିଷୟବସ୍ତୁଟି ଉପରେ ଆଲୋଚନା କରୁଛେ ଯେ ବାଧାବିଘ୍ନ ବା ସଙ୍କଟଟି କିପରି ସୁଯୋଗରେ ପରିଣତ ହେବ। ଦୁଇଟି ଶବ୍ଦ ଏଠି ଯାହା ହଉଛି ପରସ୍ପରର ବିରୋଧୀ, ଗୋଟେ ହଉଛି ଡିଫିକଲ୍ଟିଜ, ଠିକ ତାର ବିପରୀତ ହଉଛି ଅପରଚୁନିଟି। ଆମେମାନେ ଯେତେବେଳେ ଜୀବନର ଯାତ୍ରାରେ ରହିଛୁ, ସ୍ୱାଭାବିକ ଭାବରେ ଅନେକ ସମୟରେ ଆମକୁ ଅନେକ ସଙ୍କଟ, ଅନେକ ଅଗ୍ନି ପରୀକ୍ଷା, ଅନେକ ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହେବାକୁ ପଡେ। ମାନବ ଜୀବନରେ ଏହା ହଉଛି ଏକ ସ୍ୱାଭାବିକ କଥା, ସ୍ୱାଭାବିକ କଥା। ଆମେମାନେ ବେଳେବେଳେ ଏଇ ବାଧାବିଘ୍ନ ଯୋଗୁ, ଏଇ ଅଗ୍ନି ପରୀକ୍ଷା ମାନଙ୍କ ଯୋଗୁ ଆମେମାନେ ବେଳେବେଳେ ଦୁଃଖୀ ହଉ, ବେଳେବେଳେ ଆମକୁ କଷ୍ଟ ଲାଗେ ଏବଂ ଅନେକ ସମୟରେ ଅନେକ ବ୍ୟକ୍ତି ହତୋତ୍ସାହ ହେଇପଡ଼ନ୍ତି। ଏବଂ ଯାହା ମାନବ ପ୍ରକୃତିର ସ୍ୱାଭାବିକ ଅବସ୍ଥା, ସେମାନେ ଏହା ଭାବି ନିଅନ୍ତି ନିଶ୍ଚିତ ଭାବରେ ଏହା କୌଣସି ପାପକର୍ମର ଫଳ କିମ୍ବା ଭଗବାନଙ୍କର ଏହା ହଉଛି ଅଭିଶାପ, ଭଗବାନଙ୍କର କୃପା ବୋଧ ହୁଏ ମୋ ଉପରେ ନାହିଁ, ସେଥିପାଇଁ ମତେ ଏତେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି। ଆପଣମାନେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ଚିଠି, ଯୋଗ ସମ୍ପର୍କୀୟ ଯାହା ସବୁ ଚିଠି ପତ୍ର ଅଛି ତାକୁ ପଢିଲେ ଅନେକ ସମୟରେ ଏମିତି ପ୍ରଭୁଙ୍କ ପାଖକୁ ପ୍ରଶ୍ନ ପଚରା ଯାଇଥିବାର ଅନେକ ଉଦାହରଣ ରହିଛି ଯେ ମୋ ଜୀବନରେ ଏଭଳିଆ ଅସୁବିଧା ଅଛି, ବୋଧେ ମା ମୋ ଉପରେ ରାଗିଛନ୍ତି। ଏମିତି ଆସେ ସମସ୍ତଙ୍କ ଭିତରେ ସ୍ୱାଭାବିକ ଭାବରେ ମଣିଷ ପ୍ରକୃତି ଏମିତି ଭାବିନିଏ ଯେ ଆମେ ମାନେ ଅସୁବିଧାରେ ରହିଛୁ, ବୋଧେ ଭଗବତ କୃପା ଆମ ଉପରେ ନାହିଁ। ଭଗବତ କୃପା କାହା ଉପରେ ଅଛି? ବାସ୍ତବରେ କାହା ଉପରେ ଅଛି? ଅଜ୍ଞାନତା କାରଣରୁ, ଆମମାନଙ୍କର ଦୂରଦୃଷ୍ଟିର ଅଭାବରୁ, ଆମମାନଙ୍କର ଜ୍ଞାନର ଅଭାବରୁ ବେଳେ ବେଳେ କଣ ହୁଏ, ଆମମାନେ ଭାବୁ ଜଣେ ବ୍ୟକ୍ତିଙ୍କର ଧନ ଧାନ୍ୟର ପ୍ରାଚୁର୍ଯ୍ୟତା ରହିଛି, ତାଙ୍କର ସମ୍ମାନ ପ୍ରତିପତ୍ତି ରହିଛି ଏବଂ ସେ ବ୍ୟକ୍ତିଙ୍କର ମାନେ ଅନେକ ଶକ୍ତି ରହିଛି ଅଧିକାରୀ, ବିଭିନ୍ନ ତାଙ୍କର ସୋସିଆଲ ପୋଜିସନ ବହୁତ ଷ୍ଟ୍ରଙ୍ଗ। ତ ଏଇ ଜାଗାରେ ଆମେ ଭାବିବା ଏଇ ଲୋକଙ୍କ ଉପରେ ଭଗବାନଙ୍କର କୃପା ଅସୀମ ଭାବରେ ଅଛି। ଜଣେ ବ୍ୟକ୍ତି ସାମାଜିକ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଏତେ ସ୍ୱଚ୍ଛଳ ନୁହେଁ, ଆମେ କହିବା ବୋଧହୁଏ ଏ ଲୋକଟି ତାର ପାପ କର୍ମରୁ ଦାରିଦ୍ର୍ୟ ଭୋଗୁଛି। ଏମିତି ସ୍ୱାଭାବିକ ଭାବରେ ଆମ ଭିତରେ ଏସବୁ ଜିନିଷ ଆସିଯାଏ। ଜଣେ ବ୍ୟକ୍ତି ସୁସ୍ଥ ଶରୀର ଧାରଣ କରି ରହିଛନ୍ତି, କୌଣସି କାରଣରୁ କୌଣସି ଜଣେ ବ୍ୟକ୍ତି ଅନେକ ପ୍ରକାର ରୋଗ ଯନ୍ତ୍ରଣାକୁ ଭୋଗ କରୁଛନ୍ତି। ଆମକୁ ଯଦି ଆମ ମାନଙ୍କର ମତ ପଚରାଯାଏ ତ ମଣିଷ ମାନଙ୍କର ସ୍ୱାଭାବିକ ପ୍ରକୃତି ଅନୁସାରେ କେହି କେହି ଏମିତି ବି କହିଦେବାର ଅନେକ ଉଦାହରଣ ଆମେ ପାଇଥିବା, ଆମେ ନିଜେ ଶୁଣିଥିବା, କହିଦିଅନ୍ତି ନିଶ୍ଚିତ ଭାବରେ ପାପ କର୍ମ ର ଫଳ ଭୋଗୁଛି, ଭଗବାନଙ୍କର କୃପା ଆଙ୍କ ଉପରେ ନାହିଁ। ଯଦି ଭଗବାନଙ୍କ କୃପା ଥାନ୍ତା ତାହେଲେ ଇଏ ରୋଗ କାହିଁ ଭୋଗନ୍ତେ, ୟାଙ୍କର ଦାରିଦ୍ର୍ୟ କାହିଁ ଥାନ୍ତା, କଣ ନାଇଁ କଣ କହିଦିଅନ୍ତି ସମସ୍ତେ। ଆମକୁ କେମିତି ଲାଗେ? ବାସ୍ତବରେ ଏସବୁ ଜିନିଷ ଯଦି ଆମେ ମା ଏବଂ ପରମପ୍ରଭୁଙ୍କର ଜ୍ଞାନର ଆଲୋକରେ ଦେଖିବା ପାଇଁ ଚେଷ୍ଟା କରିବା, ବାହ୍ୟ ଦୃଷ୍ଟିକୋଣରୁ ଯାହା ଆମକୁ ସଫଳତା ଲାଗେ, ଅନ୍ତର ଦୃଷ୍ଟିକୋଣରୁ, ଆତ୍ମା ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକତାର ଦୃଷ୍ଟିକୋଣରୁ, ସତ୍ୟ ଦୃଷ୍ଟିକୋଣରୁ ତାହା ଯେ ପ୍ରକୃତିର ଅସୁବିଧା, ସେ କଥା ଆମେ କେବେ ବି କହିପାରିବା ନାହିଁ, କେବେ ବି କହିପାରିବା ନାହିଁ, କେବେ ବି କହିପାରିବା ନାହିଁ ଯେ ସୁଯୋଗ କାହାକୁ କୁହାଯାଏ, ସଙ୍କଟ କାହାକୁ କୁହାଯାଏ, ଏହାର ବାସ୍ତବତା ଜାଣିବା ପାଇଁ ହେଲେ ପ୍ରକୃତରେ ଜ୍ଞାନଚକ୍ଷୁ ଖୋଲିବା ଦରକାର। ଆମମାନେ ସେତିକି ଭଗବତ କୃପାର ଅଧିକାରୀ ହେଲେ, ଭଗବତ ଜ୍ଞାନର ଅଧିକାରୀ ହେଲେ ଆମେ ଜାଣିପାରିବା। ସେ ଯୋଉ ପରଦାର ପଶ୍ଚାତର ସତ୍ୟକୁ ଦେଖିପାରିଲେ ଏସବୁ କଥା ଗୁଡ଼ିକ ଜାଣି ହବ। ଆମେ ଏମିତି ଏକ ସ୍ୱାଭାବିକ ଭାବେ ଏମିତି ଏକ ସତ୍ୟ ଘଟଣା ମାନେ ଶୁଣିଥିବା ଯେ ଥରେ ଜଣେ ପିଲାଟିଏ କୌଣସି ଏକ କଲେଜରେ ଆଡମିସନ ନେବା ପାଇଁ ମାଙ୍କର ଆଶୀର୍ବାଦ କାମନା କରିଛି। ମାଙ୍କର ଆଶୀର୍ବାଦ ଯଥା ସମୟରେ ପହଞ୍ଚିଲା, କିନ୍ତୁ ପିଲାଟି ଆଡମିସନ ହବା ପାଇଁ ଇଣ୍ଟିମେସନ ପହଞ୍ଚିଲା ନାହିଁ। ଯେତେବେଳେ ଇଣ୍ଟିମେସନ ନ ପହଞ୍ଚୁଛି କିନ୍ତୁ ଆଶୀର୍ବାଦ ପହଞ୍ଚି ଯାଇଛି, ପିଲାଟି ମନରେ ସ୍ୱାଭାବିକ ଭାବରେ ଏଇ ଧାରଣାଟି ଆସିଲା ଯେ ମାଙ୍କର ଆଶୀର୍ବାଦଟି ବୋଧେ ବ୍ୟର୍ଥ ହେଇଗଲା, କାରଣ ଯଦି ପ୍ରକୃତରେ ଆଶୀର୍ବାଦ କାର୍ଯ୍ୟ କରିଥାନ୍ତା ତାହେଲେ ଠିକ ସମୟରେ ଇଣ୍ଟିମେସନ ଆସିଥାନ୍ତା ଏବଂ ମୋର ଆଡମିସନ କାର୍ଯ୍ୟଟି ସରିଯାଇଥାନ୍ତା। ସେ ଜାଗାରେ କିଛି ଦିନ ପରେ ସୂଚନା ଆସିଲା ଯେ କିଛି ଜାତିଭେଦର କାରଣରୁ କିମ୍ବା ସ୍ଥାନୀୟ ଲୋକମାନଙ୍କର କିଛି ମତଭେଦର କାରଣରୁ ବାହାରୁ ଆଡମିସନ କରିଥିବା ପିଲାମାନଙ୍କର ଆଡମିସନକୁ ରଦ୍ଦ କରିବା ପାଇଁ ଗୋଟେ ବିରାଟ ବଡ ଗଣ୍ଡଗୋଳ ହେଇଛି ଏବଂ ସେଥିରେ ଅନେକ ବ୍ୟକ୍ତିମାନେ ଅନେକ କ୍ଷତାକ୍ତ ହେଇଛନ୍ତି, ରକ୍ତାକ୍ତ ସଂଘର୍ଷ ବି ହେଇଛି, ବହୁତ କିଛି ଅସୁବିଧା ହେଇଛି। ଏବଂ ତାପରେ ପରେ ଯୋଉ ପିଲାମାନଙ୍କର ଇଣ୍ଟିମେସନ ଆସିନଥିଲା ଏବଂ ଯୋଉମାନେ ଗଣ୍ଡଗୋଳରେ ସାମିଲ ଥିଲେ ସେମାନଙ୍କୁ କ୍ୟାନସେଲ କଲା ପରେ ରେଷ୍ଟ ଯୋଉମାନଙ୍କ ପାଖକୁ ଇଣ୍ଟିମେସନ ଆସିଲା, ଯୋଉ ସମୟରେ ପରିସ୍ଥିତିଟି ପୁରା ସୁଧୁରି ଯାଇଛି, ସ୍ୱାଭାବିକ ଅବସ୍ଥାକୁ ଆସିଯାଇଛି, ସେଇ ସେକେଣ୍ଡ ଫେଜରେ ଏଇ ପିଲାଟି ପାଖକୁ ଇଣ୍ଟିମେସନ ଆସିଲା। ତ ପ୍ରଥମ ଅବସ୍ଥାରେ ଯେତେବେଳେ ପିଲାଟି ଭଗବାନଙ୍କର କୃପା ସେଠି ନାହିଁ ବୋଲି ଭାବୁଥିଲା ଏବଂ ସତ୍ୟାସତ୍ୟ ଜାଣିଲା ପରେ ପରବର୍ତ୍ତୀ ଅବସ୍ଥାରେ ବୁଝିପାରିଲା ଯେ ସେ ସମୟରେ ମୋର ଇଣ୍ଟିମେସନଟି ନ ଆସିବା ଥିଲା କୃପା, ଯଦି ଆସିଯାଇଥାନ୍ତା ତାହେଲେ କୃପା ନଥାନ୍ତା। ବେଳେବେଳେ କୃପା, ବେଳେବେଳେ ଆଶୀର୍ବାଦ ନ ଦବା ବି ଆଶୀର୍ବାଦ ଠାରୁ ଅନେକ ମଙ୍ଗଳକର, ଏକଥା ମା କହୁଛନ୍ତି। ମଝିରେ ମଝିରେ ତୁମର ପ୍ରାର୍ଥନାକୁ ଡିନାଏ କରିବା, ପ୍ରାର୍ଥନାକୁ ସ୍ୱୀକାର ନ କରିବା ବି କୃପା, ଏଇ କଥାଟି ତୁମକୁ ବୁଝିବାକୁ ପଡିବ, ମା ସେ କଥା କହୁଛନ୍ତି। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସେ ସୁନ୍ଦର ମନ୍ତ୍ରଟି ଆପଣମାନେ ପଢିଥିବେ। ପ୍ରଭୁ କହୁଛନ୍ତି, "Heaven's wiser love rejects the mortal prayer." ଆମେମାନେ ଯେତେବେଳେ ମରଣଶୀଳ ବ୍ୟକ୍ତି ହିସାବରେ ଆମମାନଙ୍କର ସ୍ୱାଭାବିକ ମାନସିକତା ଦୃଷ୍ଟିକୋଣରୁ କାମନା ବାସନା, ଉଚ୍ଚ ଆକାଂକ୍ଷାକୁ ଚରିତାର୍ଥ କରିବା ପାଇଁ ଭଗବାନଙ୍କ ପାଖରେ ନିଜର କାମନାକୁ ପ୍ରାର୍ଥନା ରୂପରେ ଅର୍ପଣ କରୁ। ଭଗବାନ ତ ଦୟାମୟ, ସେ ତ କରୁଣାମୟ। ମା ତ ବହୁତ, ଆମର ମାଟା ହଉଛି ମଧୁମୟୀ ମା, ଆମର ଅତି ପ୍ରିୟର ମା। ସନ୍ତାନ ମାନଙ୍କୁ ତ ସେ ବହୁତ ଭଲ ପାଆନ୍ତି। ତ ଆମେ ନିଶ୍ଚିତ ଭାବରେ ମାଗୁଛେ ମାନେ ସେ ତ ମା ହିସାବରେ ଦେଇଦେବେ। ମାନବୀ ମାର ଅନୁଭବ ଆମ ଭିତରେ ଅଛି। ଆମର ଦାନ୍ତଟି ନଷ୍ଟ ହେଇଯାଇଥିବ, ତା ସତ୍ତ୍ୱେ ବି ଆମେ ମା ଆଗରେ କାନ୍ଦିଦେଲେ ସେ କେବେ ବି ଆମକୁ ଆଇସ୍କ୍ରିମ ଏବଂ ଚକୋଲେଟ ଦେବାକୁ ମନା କରିବେନି, ଦେଇଦେବେ। ଯାହା ହଉଛି ହଉ, ପିଲାଟି ତ କାନ୍ଦୁଛି। ଆଉ ତ ଆମର ଏକ୍ସପେକ୍ଟେସନ ଦିବ୍ୟ ଜନନୀଙ୍କ ଠାରୁ ବି ସେଇଭଳିଆ। ସିଏ ଯଦି ମୋର ମା, ମୁଁ ଯାହା ମାଗୁଛି ସିଏ ମତେ ଦେବେ, ଏଇଟା ସ୍ୱାଭାବିକ କଥା। ମୋର ଆବଶ୍ୟକ ଅଛି, ମୁଁ ଚାହୁଁଛି, ମୋର ଦରକାର ଏବଂ ମୁଁ ମୋର ମାଙ୍କୁ ମାଗୁଛି, ସେ ଦେବେନି କେମିତି? ନିଶ୍ଚିତ ଦେବେ, ସ୍ୱାଭାବିକ କଥା। କିନ୍ତୁ ପ୍ରଭୁ କଣ କହୁଛନ୍ତି ମାଙ୍କ ସମ୍ପର୍କରେ ଯେ ତାଙ୍କର କରୁଣା ତାଙ୍କର ଜ୍ଞାନକୁ କେବେ ବି ଅନ୍ଧ କରିପାରେ ନାହିଁ। ସେ ପ୍ରେମ ବଶରେ, କରୁଣା ବଶରେ ଅନ୍ଧ ହେଇକି ଆଉ ତାଙ୍କର ସନ୍ତାନ ମାନଙ୍କୁ ଆଶୀର୍ବାଦ ଦିଅନ୍ତି ନାହିଁ। ଆଶୀର୍ବାଦ ଦେଲା ପୂର୍ବରୁ ଜ୍ଞାନପୂର୍ଣ୍ଣ ଭାବରେ ଚିନ୍ତା କରନ୍ତି, ମୁଁ ଏବେ ତାକୁ କିଛି ଦେଇଦବା ମଙ୍ଗଳକର ନା ନ ଦବାଟି ମଙ୍ଗଳକର। କାରଣ ସେଇ ଯୋଉ ପ୍ରେମ, ସେ ହଉଛି ସ୍ୱର୍ଗୀୟ ଦିବ୍ୟ ବିଜ୍ଞ ପ୍ରେମ। ସେ ଆମଠାରୁ ଭଲ ଭାବରେ ଜାଣିଛନ୍ତି ଆମ ମାନଙ୍କ ପାଇଁ କଣ ମଙ୍ଗଳକର। ଆମେ ପ୍ରାର୍ଥନା କରିବା, ସେ ପ୍ରାର୍ଥନାକୁ ପୂରଣ କଲେ ଯଦି ଆମର ଆତ୍ମା ଦୃଷ୍ଟିକୋଣରୁ ମଙ୍ଗଳ ହଉଥିବ, ତାହେଲେ ସେ ପ୍ରାର୍ଥନାକୁ ସେ ପୂରଣ କରିବେ। ଯଦି ଆତ୍ମାର ଅମଙ୍ଗଳ ହଉଥିବ, ସେ ପ୍ରାର୍ଥନାକୁ ରିଜେକ୍ଟ କରିଦେବେ। ପ୍ରଭୁ ଲେଖୁଛନ୍ତି, "Heaven's wiser love rejects the mortal prayer." ଆମମାନଙ୍କର ସବୁ କାମନାକୁ, ସବୁ ପ୍ରାର୍ଥନାକୁ ସେ କାହିଁ ପୂରଣ କରିବେ? ସେ ଦିବ୍ୟ ଜନନୀ ଯେହେତୁ ଆମକୁ ସତରେ ସେ ଭଲ ପାଆନ୍ତି, ସେ ତାହା ହିଁ ପୂରଣ କରିବେ ଯାହା ଆମ ମାନଙ୍କ ପାଇଁ ମଙ୍ଗଳକର। କିନ୍ତୁ ମଣିଷର ଅଜ୍ଞାନତା କାରଣରୁ ସେ ରିଜେକ୍ସନକୁ, ପ୍ରାର୍ଥନା ପୂରଣ ନ ହବାକୁ ସେ ଭଗବାନଙ୍କର ଅଭିଶାପ ବୋଲି ଭାବେ ଏବଂ ସେଇ ପରିସ୍ଥିତିକୁ ବାହ୍ୟ ଦୃଷ୍ଟିକୋଣରୁ ସଙ୍କଟ ବୋଲି ମନେ କରିନିଏ, ସଙ୍କଟ ବୋଲି ମନେ କରିନିଏ। କିନ୍ତୁ ବାସ୍ତବରେ ତା ସଙ୍କଟ ନୁହେଁ। ସେ ଆମକୁ ଏକ ଉଚ୍ଚତମ ମଙ୍ଗଳମୟ ଭବିଷ୍ୟତ, ଏକ ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ନବା ପାଇଁ ଗୋଟେ ଷ୍ଟେପିଂ ଷ୍ଟୋନ ଓନ୍ଲି, ଗୋଟେ କେବଳ ପାହାଚ। କିନ୍ତୁ ଆମର ଅଜ୍ଞାନତା ତାକୁ ଆମକୁ ଏଇଭଳିଆ ଭାବ ସୃଷ୍ଟି କରିଦିଏ ଆମମାନଙ୍କ ମନରେ, ବହୁତ ଏଇଟା ଗୋଟେ ଡିଫିକଲ୍ଟି। କେବେ ବି ନୁହେଁ। ଯେତେବେଳେ ଅଗ୍ନି ପରୀକ୍ଷା ଆସେ, ଟିକେ ସିଚୁଏସନ ଟା କ୍ରିଟିକାଲ ହୁଏ, ସେ ଜାଗାରେ ମା କଣ କହୁଛନ୍ତି? ସେଇ ସ୍ୱତନ୍ତ୍ର ବିପଦପୂର୍ଣ୍ଣ ସଙ୍କଟମୟ ପରିସ୍ଥିତି ପ୍ରତି ତୁମେମାନେ କୃତଜ୍ଞ ହବ, ଗ୍ରେଟଫୁଲ ହବ। ମା କହୁଛି, "Be grateful towards the all ordeals because they are the shortest way toward the victory." ଯଦି ଅଗ୍ନି ପରୀକ୍ଷା ନ ଆସିବ, ଆମ ଜୀବନରେ ଡିଫିକଲ୍ଟିଜ ନ ଆସିବ, ତାହେଲେ ଆମେ ଲଙ୍ଗ କଟ୍ ନେଇକି ଲକ୍ଷ୍ୟ ପାଖରେ ପହଞ୍ଚିବା। ଯଦି ଡିଫିକଲ୍ଟିଜ ଆସିଲା, that means ଆମକୁ ସର୍ଟକଟ ୱେରେ ଯଥାଶୀଘ୍ର ଲକ୍ଷ୍ୟ ପାଖରେ ପହଞ୍ଚେଇବାର ବ୍ୟବସ୍ଥା ଦିବ୍ୟ ଜନନୀ କରିବା ଆରମ୍ଭ କରିଦେଲେଣି। ଯେମିତି କୁହାଯାଏ ଦ ସର୍ଟେଷ୍ଟ we, ପ୍ରଭୁ ଯେମିତି କହୁଛନ୍ତି, "The shortest way towards the heaven is through hell." ସ୍ୱର୍ଗରେ ପହଞ୍ଚିବାର ସବୁଠାରୁ ସର୍ବନିମ୍ନ ଦୂରତାପୂର୍ଣ୍ଣ ଯୋଉ ରାସ୍ତାଟି, ସେ ନର୍କ ମଧ୍ୟ ଦେଇକି। ଆମେ ନର୍କ ଭିତରେ ଦେଇକି ପ୍ରବେଶ କରି ଚାଲିଗଲେ ଶୀଘ୍ର ସ୍ୱର୍ଗରେ ପହଞ୍ଚିବା। ରୂପକଳ୍ପ ହିସାବରେ କଥାଟିକୁ ବୁଝିବାକୁ ପ୍ରୟାସ କରାଯାଉଛି। ତା ମାନେ ଲକ୍ଷ୍ୟ ପାଖରେ ପହଞ୍ଚିବା ପାଇଁ ସର୍ଟକଟ we ହଉଛି the way through difficulties and ordeals. ଅଗ୍ନି ପରୀକ୍ଷା ଏବଂ ସଙ୍କଟମୟ ପରିସ୍ଥିତି ଦେଇକି ଜଣେ ସର୍ଟକଟ ୱେକୁ ନବ। ଭଗବାନ ଚାହୁଁନାହାନ୍ତି ଆମମାନଙ୍କର ଲକ୍ଷ୍ୟ ପାଖରେ ପହଞ୍ଚିବାର ସମୟଟି ବିଳମ୍ବ ହଉ, ସେଥିପାଇଁ ଡିଫିକଲ୍ଟିଜ ମାଧ୍ୟମରେ ସେ ଆମକୁ କ୍ରସ୍ କରିକି ନେଇଯାଉଛନ୍ତି। କିନ୍ତୁ ଆମମାନଙ୍କର ସ୍ୱାଭାବିକ ଭାବରେ ସେଇ ଦୃଷ୍ଟି ନଥିବାରୁ ଆମମାନେ ସେଇ ସଙ୍କଟକୁ ଭଗବାନଙ୍କର ଅଭିଶାପ ବୋଲି ଭାବିଦଉ। ବାସ୍ତବରେ ଆଶୀର୍ବାଦକୁ ଆମେମାନେ ଅଭିଶାପ ବୋଲି ଭାବୁ। ବାସ୍ତବରେ ସେଇଟା ନୁହଁ। ମା କହୁଛନ୍ତି, ବି ଗ୍ରେଟଫୁଲ, ତୁମମାନେ କୃତଜ୍ଞ ହୁଅ ସେଇ ଅଗ୍ନି ପରୀକ୍ଷା ପ୍ରତି, କାରଣ ଏହା ହଉଛି ତୁମମାନଙ୍କର ବିଜୟ ପାଇଁ ଗୋଟେ ନିଶ୍ଚିନ୍ତ ଉପାୟ ଏବଂ ଏଇଟା ଗୋଟେ ସର୍ଟେଷ୍ଟ we, ସର୍ବନିମ୍ନ ଦୂରତାପୂର୍ଣ୍ଣ ଗୋଟେ ରାସ୍ତା, that is through difficulties. ଆମମାନେ ଦେଖିବା ଯେତେବେଳେ ଯେମିତି କୁହାଯାଏ, ଗୋଟେ ଏମିତି ଏକ କାହାଣୀ ଅଛି। ଥରେ ପିଲାମାନେ ବାୟୋଲୋଜି କ୍ଲାସରେ କେମିତି କୋକୁନ ଭିତରୁ ଗୋଟେ ପ୍ରଜାପତିଟେ ବାହାରିବ, ତାର ଏକ ଅବଜରଭେସନ କରିବା ପାଇଁ ଉପସ୍ଥିତ ଅଛନ୍ତି। ତାଙ୍କର ସେ ବାୟୋଲୋଜିର ଯେ ଟିଚର, ସେ ଗୋଟେ କୋକୁନଟେ କଲେକ୍ଟ କରିଛନ୍ତି। କିଛି ଘଣ୍ଟା ପରେ ସେ କୋକୁନ ଭିତରୁ ପ୍ରଜାପତିଟେ ବାହାରିବ। ପିଲାମାନଙ୍କୁ ଅବଜର୍ଭ କରିବା ପାଇଁ ଦିଆଯାଇଛି। ପିଲାମାନେ ଅବଜର୍ଭ କରୁଛନ୍ତି। ସେଇ ସମୟରେ ଶିକ୍ଷକଙ୍କର କିଛି କାର୍ଯ୍ୟ ପଡିଲା, ସେ ବାହାରକୁ ଗଲେ ଏବଂ ପିଲାମାନଙ୍କୁ କହିଲେ ଯେ ମୁଁ ବାହାରକୁ ଯାଉଛି, ତୁମେମାନେ ଅବଜରଭେସନର କାର୍ଯ୍ୟଟିକୁ ଜାରି ରଖ। ଜଣେ ପିଲା ସେଠି ଉପସ୍ଥିତ ଥିଲା। ସିଏ ଦେଖିଲା ଯେ କୋକୁନ ଭିତରେ ପ୍ରଜାପତିଟି କୋକୁନ ବାହାରକୁ ଆସିବା ପାଇଁ ବହୁତ ସଂଘର୍ଷ କରୁଛି, ବହୁତ ସଂଘର୍ଷ କରୁଛି। ପିଲାଟିର ମନରେ ଦୟା ଟିକେ ଆସିଲା। କହିଲା କି କେଡ଼େ କୁନି ପ୍ରଜାପତିଟିଏ, ଶିଶୁ ପ୍ରଜାପତିଟିଏ, ତାର କୁନି କୁନି ଡେଣାରେ, ଦୁର୍ବଳ ଡେଣାରେ ସେ କୋକୁନକୁ ଫାଡିବା ପାଇଁ ଚେଷ୍ଟା କରୁଛି। ତା ଜୀବନରେ କେତେ କଷ୍ଟ କରୁଛି ସିଏ। ଆଉ ତାର କାର୍ଯ୍ୟଟିକୁ ମୁଁ ଟିକେ ସହଜ କରିଦେବି। ସେଥିପାଇଁ ସିଏ ଗୋଟେ କଇଁଚିଟି ଆଣିଲା ଏବଂ ସେ କୋକୁନଟିକୁ କାଟିଦେଲା। କାଟିଦେଲା ପରେ ପରେ ସ୍ୱାଭାବିକ ଭାବରେ ସହଜରେ ପ୍ରଜାପତିଟି ବାହାରକୁ ଆସିକି ଉଡ଼ିବାକୁ ଆରମ୍ଭ କଲା। ପିଲାଟି ଅତି ଆନନ୍ଦରେ ତାଳି ମାରିବା ପାଇଁ ଆରମ୍ଭ କଲା ଏବଂ ତାର ଏଇ ଯୋଉ ସୁନ୍ଦର କାର୍ଯ୍ୟଟି ପ୍ରତି ଟିକେ ଗର୍ବିତ ହେଲା ଏବଂ ତା ଭିତରେ ଗୋଟେ ବହୁତ ଗୋଟେ ସାଟିସ୍ଫାକ୍ସନ ଆସିଲା ଯେ ସତରେ ମୁଁ କେତେ ବଡ କାର୍ଯ୍ୟଟି ନ କରିଦେଲି, ବିପଦରେ ପଡିଥିବା ଗୋଟେ ଜୀବକୁ ମୁଁ ସହାୟତା ପ୍ରଦାନ କଲି।
ତାକୁ ସାହାଯ୍ୟ କଲି, ତାର କାର୍ଯ୍ୟଟିକୁ ମୁଁ ସହଜ କରିଦେଲି। ତାମାନେ ଗୋଟେ ବହୁତ ବଡ କାର୍ଯ୍ୟଟି ମୁଁ କଲି। କିନ୍ତୁ ହଠାତ୍ ଗୋଟେ ଏମିତି ଘଟଣା ଘଟିଲା ଯାହା ପାଇଁ ସିଏ ଆଶ୍ଚର୍ଯ୍ୟ ହେଇଗଲା। କିଛି ସମୟ ପରେ ପ୍ରଜାପତିଟି ଆଉ ନ ଉଡି ପାରି ଟେବୁଲ ଉପରେ ପଡିଗଲା ଏବଂ ଛଟ ଛଟ ହେଇକି ତାର ପ୍ରାଣବାୟୁ ଉଡିଗଲା। ପିଲାଟି ବହୁତ ଦୁଃଖୀ ହେଇଗଲା, ଆଶ୍ଚର୍ଯ୍ୟ ହେଲା, ଏମିତି କାହିଁ ଘଟିଲା? କିଛି ସମୟ ତ ସେ ବହୁତ ସୁନ୍ଦର ଭାବରେ ଉଡୁଥିଲା, ହଠାତ୍ ଦୁର୍ବଳ ହେଇ ପଡିଗଲା କାହିଁକି ଏବଂ ମୃତ୍ୟୁବରଣ କାହିଁକି କଲା? ତା ଭିତରେ ଅନେକ ଜିଜ୍ଞାସା ଆସିଲା ଏବଂ ସେ ଅପେକ୍ଷା କଲା ଶିକ୍ଷକଙ୍କୁ। ଶିକ୍ଷକ ଆସିଲା ପରେ ତାର ପ୍ରଶ୍ନଟିକୁ ପଚାରିଲା ଯେ ଏମିତି ସାର୍, ସେ ତ ଉଡୁଥିଲା ଏବଂ ପଡିଗଲା ଏବଂ କାହିଁ ମରିଗଲା? ଶିକ୍ଷକ ପଚାରିଲେ ଯେ କୋକୁନଟି ସ୍ୱାଭାବିକ ଭାବରେ ଭାଙ୍ଗିଥିଲା ଭଳିଆ ଲାଗୁନି, ତାକୁ ତୁମେମାନେ କି ସିଜର କିମ୍ବା କୌଣସି ନାଇଫ ମାଧ୍ୟମରେ କାଟିଛ କି? ପିଲାଟି ତାର ଘଟଣାଟିକୁ କହିଲା ଯେ ହଁ ସାର୍, ଏମିତି ସେ ଷ୍ଟ୍ରଗଲ କରୁଥିଲା, ଆମେ ସହିପାଇଲୁ ନାହିଁ, କୋକୁନଟାକୁ କାଟିଦେଲୁ। ତ ଟିଚର ଜଣକ କହିଲେ ତାର ମୃତ୍ୟୁର କାରଣ ହଉଛି ସେଇଆ, କାରଣ ଯେତେବେଳେ ସିଏ ଷ୍ଟ୍ରଗଲ କରିକି କୋକୁନଟାକୁ ନିଜେ ଭାଙ୍ଗିଥାନ୍ତା, ତ ସେ ଷ୍ଟ୍ରଗଲିଂ ପିରିୟଡରେ ତାର ଗୋଟେ ଏକ୍ସରସାଇଜ ହେଇଥାନ୍ତା ଏବଂ ତାପରେ ତାର ଯୋଉ ଡେଣା ଗୁଡିକ ପବନରେ ଉଡିବାର ସାମର୍ଥ୍ୟ ପାଇଥାନ୍ତା ଏବଂ ବାହ୍ୟ ପରିବେଶର ଯୋଉ ପ୍ରତିକୂଳ ସ୍ଥିତିକୁ ସମ୍ମୁଖୀନ ହେବା ପାଇଁ ତାର ଶରୀରରେ ସାମର୍ଥ୍ୟ ଆସିଥାନ୍ତା। ସେଥିପାଇଁ ହିଁ ଭଗବତ କୃପା ତାର ଶକ୍ତି ସାମର୍ଥ୍ୟକୁ ବଢେଇବା ପାଇଁ କୋକୁନଟାକୁ ଟିକେ ଷ୍ଟ୍ରେନ୍ଥ ଦେଇଛନ୍ତି, ସହଜରେ ସେ ଖୋଲିବ ନାହିଁ। ଯେତେବେଳେ ତୁମେ କାର୍ଯ୍ୟଟିକୁ ସହଜ କରିଦେଲ, ବିନା ଅଗ୍ନି ପରୀକ୍ଷାରେ ସେ ସମାଜର ପରିସ୍ଥିତିକୁ ସମ୍ମୁଖୀନ ହେଲା, ତାର ଶରୀର ପ୍ରସ୍ତୁତ ହେଇନଥିଲା, ଡେଣାଟି ପ୍ରସ୍ତୁତ ହେଇନଥିଲା। ତ ଡେଣାଟି ପବନର ପ୍ରତିକୂଳ ପରିସ୍ଥିତିରେ ଆଉ କାର୍ଯ୍ୟକ୍ଷମ ହେଇପାରିଲା ନାହିଁ, ସେ ମୃତ୍ୟୁବରଣ କରିଗଲା। ତାମାନେ ସେ ଯୋଉ ଷ୍ଟ୍ରଗଲିଂଟା ସେ କୋକୁନ ଭିତରେ ସେ କରୁଥିଲା, ସେଇଟା ସେ ଜୀବଟି ପାଇଁ ମଙ୍ଗଳକର ନା ଅମଙ୍ଗଳକର? ଯୋଉ ବିପରୀତ ପରିସ୍ଥିତି ଭଗବତ କୃପା ତାକୁ ଦେଇଥିଲା, ସେ ବିପରୀତ ପରିସ୍ଥିତି ବାସ୍ତବରେ ମଙ୍ଗଳକର ନା ଅମଙ୍ଗଳକର, ଆଶୀର୍ବାଦ ନା ଅଭିଶାପ, ଆମମାନେ ଏ କଥାଟିକୁ ବୁଝିପାରୁଥିବା। ଆମମାନଙ୍କର ଶାସ୍ତ୍ର ପୁରାଣ ଆମକୁ କୁହେ, 14 ବର୍ଷ ବନବାସ କରିବା ପୂର୍ବରୁ ଯୋଉ ପିଲାଟି କୋମଳ ତରୁଣ ଶିଶୁ ରାଜକୁମାର ଥିଲେ, 14 ବର୍ଷ ବନବାସ ପରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରରେ ପରିଣତ ହେଲେ। 14 ବର୍ଷର ବନବାସର ଯୋଉ ଅଗ୍ନି ପରୀକ୍ଷା, ଜୀବନର ଅନେକ ଅନୁଭବ ସେ ପ୍ରାପ୍ତ କଲେ ଏବଂ ଏକ ଦୃଢ ସଂକଳ୍ପଧାରୀ ବ୍ୟକ୍ତିତ୍ୱରେ ପରିଣତ ହେଲେ। ଯୋଉମାନେ ଅଗ୍ନି ପରୀକ୍ଷାକୁ ସମ୍ମୁଖୀନ ନ ହୁଅନ୍ତି, ସେମାନେ କେବେ ବି ସାଧନା ପଥରେ ଆଗକୁ ଯିବା ପାଇଁ ସମର୍ଥ ହୋଇପାରନ୍ତି ନାହିଁ। ସେଥିପାଇଁ ବେଳେ ବେଳେ ଦିବ୍ୟ କୃପା ଏଭଳିଆ ପରିସ୍ଥିତିକୁ ସୃଷ୍ଟି କରେ, ଯାହାଦ୍ୱାରା ଆମମାନେ ସୁଯୋଗ ହିସାବରେ ସେ କଥାଟିକୁ ଗ୍ରହଣ କରି ଅଗ୍ରଗତି କରିପାରିବା। ଏଇ କଥାଟି ଆମ ଜୀବନର ଅନୁଭବ ଭିତରେ ବି ଆମେ ଅନେକ ସମୟରେ ଶିଖିଥିବା। ଗୋଟେ ସୁନ୍ଦର କବିତାଟି ଅଛି ହରିବଂଶ ରାୟ ବଚ୍ଚନଙ୍କର, "कोशिश करने वालों की कभी हार नहीं होती।" ସେ ଲେଖୁଛନ୍ତି ପ୍ରଥମ ଧାଡିର କବିତାରେ ଯେ "लहरों से डरकर नौका पार नहीं होती, कोशिश करने वालों की कभी हार नहीं होती।" ଯୋଉ ନୌକାଟି ଲହଡିକୁ ଡରିଯିବ, ସେ କେବେ ବି ସମୁଦ୍ରକୁ ଅତିକ୍ରମ କରିପାରିବ ନାହିଁ। ଆମେ ସେ ଲହଡିକୁ ଭାବି ନବା ଆମ ଜୀବନରେ ଛୋଟ ଛୋଟ ଅଗ୍ନି ପରୀକ୍ଷା। ଆମେ ଯଦି ସେ ଅଗ୍ନି ପରୀକ୍ଷାରେ ଭାଙ୍ଗି ପଡିବା, ଅଗ୍ନି ପରୀକ୍ଷାକୁ ସମ୍ମୁଖୀନ ହବା ନାହିଁ, ତାହେଲେ ଏଇ ସାଧନାର ଯାତ୍ରାରେ ଆମେ ଆଗକୁ ଯାଇପାରିବା ନାହିଁ। ସମୁଦ୍ରକୁ ଅତିକ୍ରମ କରି ଆମେ ଆମର ଦିବ୍ୟ ରାଜ୍ୟରେ କେବେ ବି ପହଞ୍ଚି ପାରିବା ନାହିଁ। ତ ସ୍ୱାଭାବିକ ଭାବରେ ଜୀବନକୁ ଏପରି ଅର୍ଗାନାଇଜ କରାଯାଇଛି ଦିବ୍ୟ କୃପାଙ୍କ ଦ୍ଵାରା, ଆମକୁ କିଛି ନା କିଛି ସମ୍ମୁଖୀନ ହବାକୁ ପଡିବ, ଯାହା ଦ୍ଵାରା ଆମମାନଙ୍କ ଭିତରେ ଶକ୍ତି ସାମର୍ଥ୍ୟ ଗ୍ରୋ କରିବ। ତ ବେଳେ ବେଳେ ସିଏ ଆମ ପ୍ରାର୍ଥନାକୁ ରିଜେକ୍ଟ କରିଦେବେ। ଯେମିତି ମା କହୁଛନ୍ତି ଯେ ତୁମର କାମନା ବାସନା ପୂର୍ଣ୍ଣ ହବାଟା ହଉଛି କୃପା। ଯଦି ତୁମର କାମନା ବାସନା ପୂରଣ ନ ହେଲା, ଏହା ହଉଛି ଦୁଇ ଗୁଣିତ କୃପା। If your desire is fulfilled, think that my grace is with you. If your desire is not fulfilled, think that my double grace is with you. ଭଗବାନ ଯାହାକୁ ବେଶୀ ଭଲ ପାଆନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କର ଯାତ୍ରାଟି ଡିଫିକଲ୍ଟିଜ ଭିତରେ ଦେଇକି ଯାଏ, କାରଣ ସେ ସର୍ଟକଟ ୱେରେ ଯିବେ, ସର୍ଟକଟ ୱେରେ ଯିବେ। ଜଣେ ବ୍ୟକ୍ତି ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ସମ୍ମୁଖୀନ ହୋଇ ନିଜର ଜିଜ୍ଞାସା ରଖିଲା ବେଳକୁ ମା ତାର କାରଣ କହୁଛନ୍ତି ଯେ ଜଣେ ଡିଫିକଲ୍ଟିଜ କାହିଁକି ଫେସ୍ କରେ। ମା କହୁଛନ୍ତି, ଯେତେବେଳେ ତୁମର ଆସ୍ପୃହାକୁ ଦିବ୍ୟ କୃପା ସିରିୟସଲି ନେଇଯିବେ, ତା ଜୀବନରେ ଡିଫିକଲ୍ଟିଜ କ୍ରିଏଟ ହେଇଯିବ। ଜଣଙ୍କର ଜୀବନରେ ଡିଫିକଲ୍ଟିଜ ନାହିଁ ମାନେ ଦିବ୍ୟ କୃପା ଆସ୍ପିରେସନକୁ ସିରିୟସଲି ନେଇନାହାନ୍ତି ବା ଅଗ୍ରଗତିର ଭୂମିକା ଏପର୍ଯ୍ୟନ୍ତ ନିର୍ବାହ କରିନାହାନ୍ତି। ଜୀବନର ସ୍ୱାଭାବିକ ଅବସ୍ଥା ଅଛି ମାନେ ଅଗ୍ରଗତିର ଆରମ୍ଭ ହିଁ ହେଇନାହିଁ ଭଗବତ କୃପା ଅଗ୍ରଗତି କରିବାର ସୁଯୋଗ ଏପର୍ଯ୍ୟନ୍ତ ବି ସୃଷ୍ଟି କରିନାହାନ୍ତି ବୋଲି ମା କହୁଛନ୍ତି। ତାମାନେ ଆମେମାନେ ଯେତେବେଳେ ଆମ ଜୀବନରେ ଡିଫିକଲ୍ଟିଜକୁ ଦେଖୁଛୁ, ଆମେମାନେ କଣ ଭାବିବା ଯେ ମା ଅଭିଶାପ ଦଉଛନ୍ତି ନା ମା ଏ ଡିଫିକଲ୍ଟିଜ ଭିତରେ ଗୋଟେ ଇଣ୍ଟିମେସନ ଦଉଛନ୍ତି, "Now I have taken your aspiration seriously." ମୁଁ ନିଜେ ହିଁ ତୋର ଅଗ୍ରଗତିର ଦାୟିତ୍ୱକୁ ନିଷ୍ଠାପର ଭାବେ ଏବେ ଗ୍ରହଣ କଲେଣି। ଏହା ଗୋଟେ ଇଣ୍ଟିମେସନ। ଆମେ ଏ କଥାଟିକୁ ବାସ୍ତବରେ ବୁଝିଯିବା। ଯଦି ଆମେ ନ ବୁଝିଲୁ ତାହେଲେ ଅସୁବିଧା। ପ୍ରପତିଙ୍କର ଏକ ଉକ୍ତି, କୌଣସି ଜାଗାରେ ଜଣଙ୍କୁ ପଚାରିଲେ ଯେ ଆପଣଙ୍କର ଅନୁଷ୍ଠାନଟି କିପରି ଚାଲିଛି? ସେ କହିଲେ, ବହୁତ ବଢିଆ ଚାଲିଛି ଆଜ୍ଞା, ବହୁତ ବଢିଆ ଚାଲିଛି। ନା, କିଛି ଡିଫିକଲ୍ଟିଜ ନାହିଁ? ନା ଆଜ୍ଞା, କିଛି ଡିଫିକଲ୍ଟିଜ ନାହିଁ। ଆଚ୍ଛା, ପରିସ୍ଥିତି ପରିବେଶରେ କିଛି ମନମାଳିନ୍ୟ, କୌଣସି ଅସଙ୍ଗତି କିଛି ନାହିଁ? ନାଇଁ ଆଜ୍ଞା, କିଛି ନାହିଁ। ସେ ସେଠୁ ସାଙ୍ଗେ ସାଙ୍ଗେ ହସି କହିଲେ, ତାହେଲେ ନିଶ୍ଚିତ ଭାବରେ ମାଙ୍କ କୃପା ସେଠି କାର୍ଯ୍ୟ କରିବା ଆରମ୍ଭ କରିନାହିଁ। ତ ବ୍ୟକ୍ତି ଜଣକ ଆଶ୍ଚର୍ଯ୍ୟ ହେଲେ, ଏହା କେମିତି? ତ ସ୍ୱାଭାବିକ ଭାବରେ ଆମେ ସେ କଥା ବୁଝିଯିବା, ଯଦି ଦୂର ଦୂର ପର୍ଯ୍ୟନ୍ତ ପୋକ ଉଡ଼ିବା ଆମେ ଦେଖୁନାହୁଁ, ତାମାନେ ସ୍ଥାନଟି ଅନ୍ଧକାର, ସେଠି ଲାଇଟ ଜଳି ନାହିଁ। ଲାଇଟ ଜଳିଲା ମାନେ ପୋକ ଆସିବେ ଏବଂ ପୋକ ମାନେ ହଉଛନ୍ତି ଗୋଟେ ସୂଚନା ଯେ ଅନ୍ଧକାରର ବକ୍ଷକୁ ଚିରି ଆଲୋକ ଜଳିବାକୁ ଆରମ୍ଭ କଲାଣି। ଆମର ଡିଫିକଲ୍ଟି ଗୋଟେ ସୂଚନା, ଆମର ଡିଫିକଲ୍ଟି ହଉଛି ଗୋଟେ ସୂଚନା ଯେ ଭଗବତ କୃପା ଆମର ଆସ୍ପିରେସନ ଆଡେ ଟିକେ ମୁଖ ଫେରେଇଲେଣି ଏବଂ ଏହାକୁ ଗ୍ରାଣ୍ଟ କରିବାର ପ୍ରୟାସ ଆରମ୍ଭ କଲେଣି। ମା ପୁଣି କହୁଛନ୍ତି, ଯେତେବେଳେ ଡିଫିକଲ୍ଟିଜ ବଢି ବଢି ଯିବ, ବଢି ବଢି ଯିବ, ସେତେବେଳେ ତୁମେ ଅନୁଭବ କରିବ ଯେ ଭଗବାନଙ୍କ ସହିତ ମିଳନର ସମୟ ଅତି ନିକଟତର ହେଇଗଲାଣି। When the difficulties beside you, think that my grace is with you. ଯେତେବେଳେ ଦୁଃଖ ଯନ୍ତ୍ରଣା ତୁମକୁ କବଳିତ କରି ପକଉଛି, ସଙ୍କଟ ତୁମକୁ କବଳିତ କରିଦଉଛି, ମା କହୁଛନ୍ତି ଭାବିନିଅ ମୋ କୃପା ସେଠି ଅଛି। ଏବଂ ଯେତେବେଳେ ଭଗବତ ମିଳନ ସମୟ ନିକଟ ହେଇଯାଏ, ସେତେବେଳେ ଡିଫିକଲ୍ଟିଜ ବଢିଯାଏ, ବହୁ ବହୁ ଗୁଣିତ ହିସାବରେ କଥାଟି ବଢିଯାଏ। ଏହା ଗୋଟେ ନିଶ୍ଚିତ ଭାବରେ ଆମେ ଯେମିତି କହୁ, ରାତ୍ରର ପୂର୍ବ, ସକାଳର ପୂର୍ବ ମୁହୂର୍ତ୍ତ ବହୁତ ଗାଢ ଅନ୍ଧକାର ଅବସ୍ଥାଟିଏ, ସେମିତି ଆମମାନଙ୍କର ବିଜୟର ପୂର୍ବ ମୁହୂର୍ତ୍ତ ଟିକେ ଡିଫିକଲ୍ଟିଜରେ ପରିଣତ, ଡିଫିକଲ୍ଟିଜ ପୂର୍ଣ୍ଣ ହୁଏ। ଭଗବତ ମିଳନର ପୂର୍ବ ସମୟଟା ପୁରା ଡିଫିକଲ୍ଟିଜ, ସବୁ ଏକ୍ସଟ୍ରା ଟେରିଷ୍ଟ୍ରିଆଲ ଡାର୍କନେସ୍ ସେ ଜାଗାରେ ଆସିଯାଏ ବୋଲି ପ୍ରଭୁ କହୁଛନ୍ତି। ଏବଂ ଆଉ ଗୋଟେ କଥା ପ୍ରଭୁଙ୍କର ଉକ୍ତିରେ କଥାଟି ହଉଛି, ମା କହୁଛନ୍ତି ଯେ ଯେତେବେଳେ ଜଣେ ଚତୁର୍ଦିଗରେ ଦେଖିଲା ଯେ ତାର ଆଉ କେହି ବନ୍ଧୁ ନାହାନ୍ତି, ଗୋଟେ ନିସଙ୍ଗ ଜୀବନର ଅବସ୍ଥା ତା ଭିତରେ ଆସିଗଲା, ଏହା ବାସ୍ତବରେ କଣ ସୂଚନା ଦିଏ? ତ ମା କହୁଛନ୍ତି ଯେ ଭଗବତ ପ୍ରେମୀଙ୍କ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି, ସେଥିପାଇଁ ତୁମେମାନେ ବାହାରର ସମ୍ପର୍କ ଛିନ୍ନ ଅବସ୍ଥାକୁ ଆସିଗଲାଣି। ଏବଂ ଯେତେବେଳେ ସେଇ ଭଗବତ ପ୍ରେମିକ ତୁମକୁ ଆଲିଙ୍ଗନ କରିଦେବେ, ସେତେବେଳେ ଆଉ ତୁମ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଆଉ କାହାର ସାମର୍ଥ୍ୟ ହିଁ ରହିବ ନାହିଁ। ସମସ୍ତେ ସ୍ୱାଭାବିକ ଭାବରେ ତୁମର ବନ୍ଧୁ ହେଇଯିବେ। ସଂସାରରେ ତୁମର ଆଉ ବନ୍ଧୁ ନ ହେଇକି କେହି ନଥିବେ। ଏମିତି ଏକ ଜ୍ୱଳନ୍ତ ଉଦାହରଣ ହଉଛନ୍ତି ବାବାଜୀ ମହାରାଜ। ଖୁବ କମ ସମୟ ଅବଶ୍ୟ ମୁଁ ତାଙ୍କ ସହିତ ଭେଟିଛି ଏବଂ ଯେତେବେଳେ ମୁଁ ତାଙ୍କୁ ଭେଟିଛି ମୋର ବୟସ ବହୁତ କମ ଥିଲା। କୁନି ବୟସରେ ଥରେ ଦୁଇଥର ଦେଖି ସାରିଲା ପରେ ବି ଅତି ସ୍ପଷ୍ଟ ଭାବରେ ଏ ଅନୁଭବ ମୁଁ କରିଥିଲି, ବାସ୍ତବରେ ଏ ବ୍ୟକ୍ତିଙ୍କୁ ତ ସମସ୍ତେ ଭଲ ପାଉଥିବେ, ତାଙ୍କ ତ କେହି ବି ଶତ୍ରୁ ନଥିବେ। କେତେ ସୁନ୍ଦର ଲାଗେ। ଡକ୍ଟର ଅଶୋକ ଦାସ ତାଙ୍କର ଅଭିଭାଷଣରେ ଥରେ ମାତୃଭବନରେ କହୁଥିଲେ, ମୁଁ ବି ଶୁଣିଛି, ସେ କହୁଥିଲେ ସଂସାରରେ ଗୋଟିଏ ମାତ୍ର ବ୍ୟକ୍ତିଙ୍କୁ ମୁଁ ଦେଖିଛି, ସେ ହଉଛି ବାବାଜୀ ମହାରାଜ, ଯାହାଙ୍କର କେହି ଶତ୍ରୁ ନଥିଲେ ଏବଂ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି। ଯେତେବେଳେ ପ୍ରଥମ ଥର ବାବାଜୀ ମହାରାଜ ଆଶ୍ରମରେ ଯାଇକି ପହଞ୍ଚିଲେ, ଅନେକ ଦିନ ପର୍ଯ୍ୟନ୍ତ ସେ ଗୋଟେ ଗଭୀର ମନସ୍ତାପ ଭିତରେ ରହିଲେ। ବିଭିନ୍ନ କାରଣରୁ ସେ ଖାଦ୍ୟ ପାନୀୟ ଗ୍ରହଣ କରୁନଥିଲେ ଏବଂ ତାଙ୍କ ହୃଦୟର ବ୍ୟଥା ବହୁତ ଗଭୀର ଥିଲା। ସେ ପୁରା କାନ୍ଦୁଥିଲେ, ପୁରା ଡିପ୍ ଡିପ୍ରେସନ ଯାହା କୁହାଯାଏ। ଅନେକ କାରଣ ରହିଛି। କାରଣ କଣ ଯେ ସିଏ ଜଣେ ନୈଷ୍ଠିକ, ଜଣେ ବୈଷ୍ଣବ ଦୀକ୍ଷାଧାରୀ, ଜଣେ ନୈଷ୍ଠିକ ବ୍ୟକ୍ତିତ୍ୱ। ସିଏ କାହାର ଅଇଁଠାକୁ ସ୍ପର୍ଶ କରନ୍ତି ନାହିଁ ଏବଂ ଯେମିତି କୁହାଯାଏ ନୀତି ନୈତିକତାର ପ୍ରବଳତା କାରଣରୁ ତାଙ୍କ ହୃଦୟରେ ଥାଏ, ଯେ ଅନ୍ୟ ଧର୍ମର ବ୍ୟକ୍ତିତ୍ୱ, ଅନ୍ୟ ଧର୍ମର ଯୋଉ ବ୍ୟକ୍ତି, ସେମାନେ ଯୋଉ ଖାଦ୍ୟଟିକୁ ସ୍ପର୍ଶ କରିବେ ତାକୁ ସେ ଗ୍ରହଣ କରିବେ ନାହିଁ। ତାପରେ ମଦ୍ୟପାନ ଇତ୍ୟାଦି ଯଦି ମାନେ ଜଣାତରେ ହଉ ଅଜଣାତରେ ହଉ ସେ ମଦ୍ୟପାନ କରିନିଅନ୍ତି, ଏହା ତାଙ୍କର ଆତ୍ମା ପ୍ରତି ଗୋଟେ ବିଶ୍ୱାସଘାତକ ବୋଲି ଏମିତି ଏକ ଗଭୀର ନିଷ୍ଠାକୁ ସେ ପାଳନ କରୁଥିଲେ। ଏମିତି ଏକ ଅବସ୍ଥାରେ ସେ ଥିଲେ। ତ ଆଶ୍ରମ ଡାଇନିଂରେ ପାଉରୁଟି ଯୋଉ ଇଷ୍ଟର ପରିମାଣ ଯାହା ମା ନିର୍ଦ୍ଧାରିତ କରିଥିଲେ, ସେ କାରଣରୁ ପାଉରୁଟି ଖଟା ଲାଗେ। ତ ତାଙ୍କ ଭିତରେ ଭାବ ଆସିଲା ଯେ ବୋଧହୁଏ ଯେ ଏଠି ତ ବହୁତ ବିଦେଶୀ ବ୍ୟକ୍ତି ମାନେ କାର୍ଯ୍ୟ କରୁଛନ୍ତି, ସେମାନେ ତ ମଦ୍ୟପାନ କରିବା ସେମାନଙ୍କ ପାଇଁ ସ୍ୱାଭାବିକ। ତ ସିଏ ବୋଧହୁଏ ମଦ୍ୟ ଇତ୍ୟାଦି କୌଣସି ମାଦକ ଦ୍ରବ୍ୟ ଇତ୍ୟାଦି ପାଉରୁଟିରେ ବ୍ୟବହାର କରାଯାଉଛି କୌଣସି କାରଣ ଦୃଷ୍ଟିକୋଣରୁ, ଯାହା କାରଣରୁ ଏମିତି ଖଟା ଲାଗୁଛି। ତ କିଛି ବ୍ୟକ୍ତି ଦାଢି ଇତ୍ୟାଦି ରଖିଥିଲେ ଯୋଉମାନେ ସର୍ଭିଂ କରୁଥିଲେ, ତ ସେମାନେ ଭିନ୍ନ ଧର୍ମର ଏବଂ ସେମାନେ ସ୍ପର୍ଶ କରିଥିବା ଖାଦ୍ୟଟି ଗ୍ରହଣ କଲେ, ଏହା ମୋର ଆତ୍ମା ପ୍ରତି ବିଶ୍ୱାସଘାତକ ହବ ବୋଲି ସେ ଅନୁଭବ କଲେ। ତାପରେ ତାଙ୍କୁ ଯାହା କାର୍ଯ୍ୟ ଦିଆଯାଇଥିଲା ବାସନ ମାଜିବା ଆଉ ସମସ୍ତଙ୍କର ଅଇଁଠାକୁ ଧୋଇବା, ତ ଏଇଟା ଗୋଟେ ବିରାଟ ବଡ ପାପ ତାଙ୍କୁ ଲାଗୁଥିଲା। ଏବଂ ତାପରେ ଭଗବାନଙ୍କୁ ଅନ୍ୱେଷଣ କରି ସେ ଆସିକି ଯେତେବେଳେ ହଠାତ୍ ଆଶ୍ରମରେ ପହଞ୍ଚିଗଲେ, ଦେଖିଲା ବେଳକୁ ଯାହାକୁ ସମସ୍ତେ ଭଗବାନ ବୋଲି କହୁଛନ୍ତି, ମା ବୋଲି କହୁଛନ୍ତି, ସିଏ ଜଣେ ବିଦେଶିନୀ। ଆଉ ବିଦେଶିନୀ ମାନେ ସାଧନା କରିବେ ଏବଂ ସେମାନେ କିପରି ଭଗବାନ ହେଇପାରିବେ, ଏମିତି ଏକ ଭାବ ତାଙ୍କ ଭିତରେ ଥିଲା। ଗୋଟେ ଡିପ୍ ଡିପ୍ରେସନ ଭିତରକୁ ଗଲେ। ଏତେ ଅଦ୍ଭୁତ ଯନ୍ତ୍ରଣା ତାଙ୍କ ଭିତରେ ଆସିଲା। ଆମେ ଏହାକୁ ଗୋଟେ ଅଗ୍ନି ପରୀକ୍ଷା କହିପାରିବା, କିନ୍ତୁ ଏହା ସଙ୍କଟ ଥିଲା କି ସୁଯୋଗ ଥିଲା, ପରବର୍ତ୍ତୀ ସମୟରେ ତା ବାସ୍ତବତା ଆମେ ଅନୁଭବ କରିଛେ। ଯେତେବେଳେ ସେ କାନ୍ଦିକି ପ୍ରାର୍ଥନା କରୁଛନ୍ତି ତାଙ୍କର ଆରାଧ୍ୟ ରାମଚନ୍ଦ୍ରଙ୍କୁ, ହଠାତ୍ ରାମ ଆସିକି ସିଏ କୁଆଡେ ଅନ୍ତର୍ଧାନ ହେଇଯାଉଛନ୍ତି ଏବଂ ମାଙ୍କ ରୂପଟି ସେ ଦେଖୁଛନ୍ତି ଏବଂ ସେଠି ତାଙ୍କୁ ଅନୁଭବ ହେଇଛି ଯେ ବାସ୍ତବରେ ସେ ଯାହାଙ୍କ ପାଖକୁ ଆସିଛନ୍ତି ସିଏ ତାଙ୍କର ଆରାଧ୍ୟଙ୍କର ବି ମା। ତାମାନେ ତାଙ୍କର ଅନ୍ୱେଷଣ କେବେ ବି ବ୍ୟର୍ଥ ଯାଇନାହିଁ। ସିଏ ଏଇ ଯୋଉ ଅବସ୍ଥାଟା ତାଙ୍କ ପାଇଁ ସଙ୍କଟ ନଥିଲା, ଏହା ଏକ ସୁଯୋଗ, ଏହା ଭଗବାନଙ୍କର ବିଶେଷ କୃପା ଏବଂ ତାଙ୍କ ଭିତରେ କୃତଜ୍ଞତାର ଭାବ ଜାଗ୍ରତ ହେଲା। ବାବାଜୀ ମହାରାଜଙ୍କର ସାଧନାର ଏଇ ଧାରାକୁ ପୂଜ୍ୟ ମନୋଜ ଦାସ ବିହଙ୍ଗ ଯୋଗ ବୋଲି କହନ୍ତି ନିଜସ୍ୱ ଧାରାରେ। ପାରମ୍ପରିକ ଯୋଗର ଯୋଗ ରୂପକ ବୃକ୍ଷର ସର୍ବୋଚ୍ଚ ଶିଖରରେ ବସିଥିବା ବାବାଜୀ ମହାରାଜ ହଠାତ୍ ଏମିତି ଏକ ମିରାକିଲ ହେଲା, ପୂର୍ଣ୍ଣ ଯୋଗରେ ବି ସର୍ବୋଚ୍ଚ ଶିଖରରେ ସିଏ ନିଜକୁ ଅଧିଷ୍ଠିତ କରିଦେଲେ। ସେଥିପାଇଁ ରାମକୃଷ୍ଣ ଦାସରୁ ପରମପ୍ରଭୁ ତାଙ୍କ ଯୋଉ ନାମକରଣ କରିଥିଲେ ସେ ହଉଛି ବାବାଜୀ ମହାରାଜ, ଦ ଏମ୍ପରର ଅଫ ୟୋଗୀଜ, ଯୋଗୀ ମାନଙ୍କର ମହାରାଜ ସିଏ। ସିଧାସଳଖ ଏ ପୂର୍ଣ୍ଣ ମାନେ ପାରମ୍ପରିକ ଯୋଗର ବୃକ୍ଷର ଶୀର୍ଷ ସ୍ଥାନରୁ ବିହଙ୍ଗ ତୁଲ୍ୟ ଉଡିଯାଇ ପୂର୍ଣ୍ଣ ଯୋଗର ଶୀର୍ଷରେ ସେ ବସିଲେ। ସେଥିପାଇଁ ତାଙ୍କର ଯୋଗର ଧାରାକୁ ସେ କହୁଛନ୍ତି ବିହଙ୍ଗ ଯୋଗ ମାନସ ଦାସ। କେତେ ଚମତ୍କାର କଥାଟି। ତ ଏଇ ଯୋଉ ସଙ୍କଟକୁ ବ୍ୟବହାର କରି ଦିବ୍ୟଜନନୀ କେମିତି ଅଦ୍ଭୁତ ସ୍ତରକୁ ନେଇଗଲେ, ତାଙ୍କର ନୀତି ନୈତିକତାର ଯୋଉ ଅହଙ୍କାରକୁ ଛିନ୍ନ କରିଦେଲେ, ବିଦୀର୍ଣ୍ଣ କରିକି ତାଙ୍କୁ ଚରମ ଶିଖରକୁ ନେଇଗଲେ। ତ ଏହା ସଙ୍କଟ ଥିଲା ନା ସୁଯୋଗ ଥିଲା? ପ୍ରପତିଙ୍କ ମଧ୍ୟରେ ଉଚ୍ଚ ଶିକ୍ଷିତ ହବାର ଆଉ ଏକ ପ୍ରଫେସରର ଅହଙ୍କାର ଥିଲା। କ୍ଷୀର ଆଉଟିବାକୁ ଦେଇକି କେତେ ଶୀଘ୍ର ମା ତାଙ୍କୁ ଧ୍ୱଂସ କରିଦେଲେ। ତ କ୍ଷୀର ଆଉଟିବାର କାର୍ଯ୍ୟଟି ପ୍ରପତିଙ୍କୁ ମିଳିବା, ଏହା ଦିବ୍ୟ କୃପା ଥିଲା, ସଙ୍କଟ ଥିଲା ନା ବାସ୍ତବରେ ସୁଯୋଗ ଥିଲା? ଆମକୁ ଏ କଥା ବର୍ଣ୍ଣନା କରିବାର କିଛି ଆବଶ୍ୟକ ନାହିଁ, କିଛି ଆବଶ୍ୟକ ନାହିଁ। ତ ଆମ ଜୀବନରେ ଯାହା ଯାହା ବି ଡିଫିକଲ୍ଟିଜ ଅଛି, ଆମେମାନେ ଅଜ୍ଞାନତା କାରଣରୁ ତାକୁ ଡିଫିକଲ୍ଟିଜ ଭାବୁ, କିନ୍ତୁ ଯେତେବେଳେ ଦିବ୍ୟ କୃପା ଆମର ଅଗ୍ରଗତିର ଦାୟିତ୍ୱ ନେଇଛନ୍ତି, ଡିଫିକଲ୍ଟିଜ କେବେ ବି ଡିଫିକଲ୍ଟିଜ ନୁହଁ। These are the shortest way toward the victory. ଏହା ବାସ୍ତବରେ ସୁଯୋଗ ଆମମାନଙ୍କ ପାଇଁ, ଦୁର୍ଯୋଗ କେବେ ବି ନୁହେଁ, କେବେ ବି ନୁହେଁ। ଆଶ୍ରମ ଜଣେ ସାଧକ ଥିଲେ ଯାହାଙ୍କର ଶରୀରର ଉଚ୍ଚତା ବହୁତ ଅଧିକ ଏବଂ ତାଙ୍କୁ ଯୋଉ ଘରଟି ମିଳିଥିଲା ତାଙ୍କର ଉଚ୍ଚତା ତୁଳନାରେ ଟିକେ ଛୋଟ। ସେ ମାଙ୍କୁ ଯାଇ ଜିଜ୍ଞାସା କଲେ, ନିଜର କାମନାଟି ଜଣେଇଲେ ଯେ ମା, ମତେ ମୋର ହାଇଟ୍ ଦୃଷ୍ଟିରୁ ଗୋଟେ ବଡ ଘର ଦରକାର। ଅନେକ ଥର ସେ କଥାଟି କହିଲେ, ମା ମନା କଲେ। ଥରେ କହିଲେ ଯେ ମା, ମୋର ବଡ ଘର ଦରକାର। ମା ମନା କଲେ, ବଡ ଘର ନାହିଁ। ତାପରେ ପୁଣି କହିଲେ, ମା, ମୋର ଉଚ୍ଚତା ବହୁତ ଅଧିକା। ମା କହିଲେ, ସେ କଥା ତ ମୁଁ ଜାଣିଛି, ଏ କଥା ଏ ବିଷୟରେ କହିବା କଣ ଦରକାର। ଗୋଟେ ଥରେ ସେ ନିଜେ ନିଜେ ଖୋଜି ଖୋଜି ଗୋଟେ ଜାଗାରେ ଘରଟିଏ ଫାଙ୍କା ଅଛି ବୋଲି ଜାଣିଲେ, ବଡ ଘରଟିଏ। ମାକୁ ଯାଇ ଜଣେଇଲେ ଯେ ମା, ଗୋଟେ ବଡ ଘରଟିଏ ଫାଙ୍କା ହେଇଛି।
ମା କହିଲେ ଫାଙ୍କା ହେଇଥିଲା, ତାକୁ ମୁଁ ଅନ୍ୟ ଜଣଙ୍କୁ ଦେଇଦେଇଛି। ତ ଇଏ ବ୍ୟକ୍ତି ଭାବିଲେ, ଇଏ କି ସଙ୍କଟ ମୋ ଜୀବନରେ ଆସୁଛି, ମୋର ଉଚ୍ଚତା ଏତେ, ଛୋଟିଆ ଘରଟିଏ ମିଳିଛି, ପୁଣି ମୋର ସେ ଯୋଉ ଅସୁବିଧାଟିକୁ ମାଆଙ୍କୁ ଜଣେଇଲେ ମା ବି ଶୁଣୁନାହାନ୍ତି, ଇଏ କି ଅବସ୍ଥା। ତାପରେ କହିଲେ ଆଉ ତ କିଛି ଉପାୟ ନାହିଁ, କଣ କରାଯିବ? ତ ସିଏ ଗୋଟେ କର୍ଭ ସେପର ଗୋଟେ ଖଟଟିଏ ନିର୍ମାଣ କଲେ ଏବଂ ସେଥିରେ ଶୋଇବାର ଗୋଟେ ଅଭ୍ୟାସ ସେ କରିବା ଆରମ୍ଭ କଲେ। କିଛି ଦିନ ପରେ ହଠାତ୍ ତାଙ୍କ ଭିତରେ ଯୋଉ ଦ୍ୱନ୍ଦ୍ୱଟି ଥିଲା, ତାଙ୍କ ଭିତରେ ଯୋଉ ମନସ୍ତାପ ଥିଲା ଛୋଟ ଘରଟିକୁ ନେଇକି, ସିଏ କୁଆଡେ ଚାଲିଗଲା, ସବୁ କମ୍ପ୍ଲେନ କୁଆଡେ ଉଭେଇଗଲା। କହିଲେ ନାଇଁ, ମା ମତେ ଯାହା ଦେଲେ ମୁଁ ସେଥିରେ ସନ୍ତୁଷ୍ଟ ହେବା ପାଇଁ ଚେଷ୍ଟା କରିବି, ଆନନ୍ଦରେ ରହିବି। ତାଙ୍କୁ ଯୋଉ ଏଇ ଅଭିମାନ କାରଣରୁ ରାତି ସାରା ଯୋଉ ଶୋଇପାରୁନଥିଲେ, ସେ ଅବସ୍ଥା ତାଙ୍କର କୁଆଡେ ଚାଲିଗଲା ଏବଂ ଅତି ଆନନ୍ଦରେ ସିଏ ସେଇ ଛୋଟିଆ ଘରଟିରେ ଶୋଇବାକୁ ଆରମ୍ଭ କଲେ। ଯୋଉ ଦିନ ଏଇଭଳିଆ ଅବସ୍ଥା ତାଙ୍କର ଆସିଲା ଏବଂ ସିଏ ନିଜର ଦୁର୍ବଳତାକୁ ଅତିକ୍ରମ କରିଗଲେ, ମା ନିଜେ ଡାକି ଗୋଟେ ବଡ ଘରଟିଏ ଦେଲେ। Now the big room is ready for you. ତାଙ୍କର ଯୋଉ ସଙ୍କଟମୟ ପରିସ୍ଥିତି ବାହ୍ୟ ଦୃଷ୍ଟିକୋଣରୁ ସିଏ ସମ୍ମୁଖୀନ ହଉଥିଲେ, ତା ସଙ୍କଟ ଥିଲା ନା ସେ ଅବସ୍ଥାକୁ ମା ବ୍ୟବହାର କରି ତାଙ୍କୁ ଅଗ୍ରଗତି କରାଉଥିଲେ, ଆମକୁ ବର୍ଣ୍ଣନା କରିବା ଅନାବଶ୍ୟକ। ଆମେ ଅତି ଚମତ୍କାର ଭାବରେ ସେ କଥାଟିକୁ ବୁଝିପାରୁଥିବା ଯେ ସେ ସଙ୍କଟ ନଥିଲା, ମା ତାକୁ ସୁଯୋଗ ହିସାବରେ ଗ୍ରହଣ କରୁଥିଲେ, ଗ୍ରହଣ କରିକି ଅଗ୍ରଗତି କରାଉଥିଲେ, ଷ୍ଟେପ ଓଭର କରାଉଥିଲେ। ଚମ୍ପକଲାଲଙ୍କର ଜୀବନରେ ସମାନ କଥା ଘଟିଛି। ଯେତେବେଳେ ଜଣେ ପ୍ରାର୍ଥନା କରୁଛନ୍ତି ଯେ ମା ମୁଁ ଚମ୍ପକଲାଲଙ୍କ ପରି ଆପଣଙ୍କର ସେବା କରିବି, ମା କହୁଛନ୍ତି ଏଇଟା ସହଜ ନୁହେଁ। ଚମ୍ପକଲାଲକୁ ଯାଇ ପଚାର କେତେ ଥର ତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡିଛି, ସେ ଅଗ୍ନି ପରୀକ୍ଷାକୁ ସେ ସହ୍ୟ କରିଛି ବୋଲି ସେ ଚମ୍ପକଲାଲ ହେଇଛି। ଅତି ସିରିୟସଲି ମା ସମସ୍ତଙ୍କ କଥାକୁ ମାନେ ସମସ୍ତଙ୍କୁ ସହିଯିବେ, ଯିଏ ଯାହା ଭୁଲ କଲେ ମା ବେଶୀ ବିରକ୍ତ ବି ହୁଅନ୍ତି ନାହିଁ, ସହିଯାଆନ୍ତି। କିନ୍ତୁ ଚମ୍ପକଲାଲଙ୍କର ସାମାନ୍ୟ ସାମାନ୍ୟ ଭୁଲକୁ ବି ମା ସ୍ୱୀକାର କରନ୍ତି ନାହିଁ, ଭୟଙ୍କର ଭାବରେ ଗାଳି ଦିଅନ୍ତି। She was very much serious towards his progress. ତ ବାହ୍ୟ ଅଜ୍ଞାନତା କାରଣରୁ ଆମେମାନେ ଭାବିବା ସେ ବହୁତ ତାଙ୍କୁ ଟର୍ଚର କରୁଛନ୍ତି। ନୋ, ତାଙ୍କୁ କେତେ ଚମତ୍କାର ଯନ୍ତ୍ର କରି ସେ ଗଢୁଛନ୍ତି। ଯୋଉ ପଥରଟି ନିହାଣ ମାଡ଼କୁ ସହ୍ୟ କରିବ ନାହିଁ, ତାକୁ ତାର ଦୁର୍ଯୋଗ ଅଭିଶାପ ବୋଲି ଭାବିଦେବ, ସେଇ ପଥରଟି କେବେ ବି ଦେବ ମୂର୍ତ୍ତିରେ ପରିଣତ ହବ ନାହିଁ, ଅନ୍ୟମାନଙ୍କର ପୂଜ୍ୟ କେବେ ବି ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ଦିବ୍ୟ କୃପା ସେଇ ଯନ୍ତ୍ରଣା ରୂପକ ନିହାଣକୁ ବ୍ୟବହାର କରି ଆମକୁ ଯେ ଗୋଟେ ଅଦ୍ଭୁତ ଅଗ୍ରଗତିର ଶିଖରକୁ ନେଇଯିବା ପାଇଁ ଟିକେ ବ୍ୟସ୍ତ ବ୍ୟଗ୍ର ଆସୁଛନ୍ତି, ଆମମାନେ ସେ କଥାଟିକୁ ବୁଝିପାରୁନା, ଆମମାନେ ସଙ୍କଟ ବୋଲି ଭାବୁ। ତ ମା ଅତି ଚମତ୍କାର ଭାବରେ ଏସବୁ କଥା କହୁଛନ୍ତି ଯେ ତୁମର ମନୋଭାବ ଉପରେ ସବୁ କିଛି ନିର୍ଭର କରେ। ବିପରୀତ ପରିସ୍ଥିତିକୁ ଯଦି ତୁମେ ସଙ୍କଟ ବୋଲି ଭାବିବ, ସେ ସଙ୍କଟ ଭାବରେ ତୁମକୁ ଅସୁବିଧାରେ ପକେଇବ, ତୁମେ ସଫର ହବ। ଯଦି ଏହା ଯେ ତୁମ ଜୀବନରେ ଏକ ଦିବ୍ୟ ସୁଯୋଗ, ତାହେଲେ ନିଶ୍ଚିତ ଦିବ୍ୟ ସୁଯୋଗ ଏବଂ ଦିବ୍ୟ କୃପା, ସେ କୃପା ତୁଲ୍ୟ କାର୍ଯ୍ୟ କରି ତୁମକୁ ଅଗ୍ରଗତି କରେଇବ। ତ ଆମମାନଙ୍କର ମନୋଭାବ ପ୍ରକୃତିରେ ବହୁତ ଜରୁରୀ। ଯେତେବେଳେ ଡିଫିକଲ୍ଟିଜ ଅବସ୍ଥା ଆସୁଛି, ଆମେ ସେତେବେଳେ ଭାବିବା ଯେ difficulties is a sign of grace, ଏହା ହେଉଛି କୃପାର ପ୍ରତୀକ। ତ ସାଙ୍ଗେ ସାଙ୍ଗେ ସେ କୃପା ହେଇଯିବ। ଆମେ ଯଦି ଡିଫିକଲ୍ଟିଜକୁ ଡିଫିକଲ୍ଟିଜ ବୋଲି ଭାବିବା, ଅଭିଶାପ ବୋଲି ଭାବିବା, ଯନ୍ତ୍ରଣା ଭୋଗୁଛି ମୁଁ ଦୁର୍ଭାଗ୍ୟ ଅବସ୍ଥା ବୋଲି ଭାବିବା, ଆମେ ସଫର କରିବା। ମା କହୁଛି ସଫରିଂରୁ ବଞ୍ଚିବାର ଉପାୟ ହଉଛି ଯେ ଡିଫିକଲ୍ଟିଜ ଭାବ, it is a grace, ଏବଂ ସେ ଗ୍ରେସ୍ ଭଳିଆ ତୁମକୁ କାର୍ଯ୍ୟ କରିବ। ଆମେ ମା କହୁଛନ୍ତି ସଫରିଂ ଚାହିଁବ ନାହିଁ। ତା ମାନେ ନୁହଁ ଯେ ଆମେ ସବୁବେଳେ କହିବା ଯେ ମତେ ସଫରିଂ ଆସୁ, ସଫରିଂ ଆସୁ। ମା କହୁଛନ୍ତି suffering is not something inevitable or even desirable, but when it comes to us, how helpful it can be. ମା କହୁଛନ୍ତି ଦୁଃଖ ଯନ୍ତ୍ରଣା ଆମ ମାନଙ୍କ ପାଇଁ ଅନିବାର୍ଯ୍ୟ ନୁହେଁ କି ଦୁଃଖ ଯନ୍ତ୍ରଣାକୁ ତୁମେ କେବେ କାମନା କରିବ ନାହିଁ, କେବେ ମାଗିବ ନାହିଁ, କେବେ ଚାହିଁବ ନାହିଁ। ଯେତେବେଳେ ଦୁଃଖ ଯନ୍ତ୍ରଣା ଆସେ, ବାସ୍ତବରେ ସିଏ ତୁମକୁ କେତେ ଯେ ସାହାଯ୍ୟ ନ କରେ ତୁମେ କଳ୍ପନା କରିପାରିବ, ବହୁତ ସାହାଯ୍ୟ କରେ। ତ ମା କହୁଛନ୍ତି how to face the suffering. Suffering ହଉଛି କେମିତି ଫେସ୍ କରିବ? ମା କହିଲେ ଟିକେ ଶାନ୍ତ ନିରବତାକୁ ଆହ୍ୱାନ କରିବ। ସଫରିଂ ସମୟରେ ଶାନ୍ତ ରହିବା ପାଇଁ ଚେଷ୍ଟା କରିବ, ପିସ୍ ଆଣ୍ଡ କାମ୍ ମେଣ୍ଟେନ କରିବା ପାଇଁ ଚେଷ୍ଟା କରିବ। ବ୍ୟଗ୍ର ହେଇପାରିବ ନାହିଁ, ଛଟଛଟ ଏଡେ ଆଡେ ସାଡେ ଧାଁ ଧପଡ଼ କରିବା, ବ୍ୟସ୍ତ ହେଇପଡ଼ିବା, ଅନ୍ୟମାନଙ୍କୁ ବିକଳ ହେଇକି କହି ପକେଇବା, ଏଇଭଳିଆ ହବନି। ଶାନ୍ତ ରହିବ, ସଫରିଂ ପଳେଇବ ଏବଂ ଅନୁଭବ କରିବା ପାଇଁ ଚେଷ୍ଟା କରିବ a suffering is nothing but the touch of the divine lover. ମୋର ଦିବ୍ୟ ପ୍ରେମିକର ଏହା ଯେ ଏକ ଦିବ୍ୟ ସ୍ପର୍ଶ, ଏଇ କଥାଟିକୁ ଅନୁଭବ କରିବା ପାଇଁ ଚେଷ୍ଟା କରିବ ମା କହୁଛନ୍ତି। କାରଣ ଏହା ହଉଛି ବାସ୍ତବରେ କୃପା। ଆଉ ତୁମେ ଯଦି ତାକୁ କୃପା ନ ଭାବି ତାକୁ ଯନ୍ତ୍ରଣା ବୋଲି ଭାବିଲ, ସେ ଯନ୍ତ୍ରଣା ହେଇକି ରହିଯିବ। ଆମକୁ ଶାନ୍ତ ରହିବାକୁ ପଡିବ। ମା କହୁଛନ୍ତି, "It is only by remaining perfectly peaceful and calm with an unshakable confidence and faith in the divine grace that you will allow circumstances to be as good as they can be. The very best happens always to those who have put their entire trust in the divine and in the divine alone." ମା କହୁଛନ୍ତି, ଯେତେବେଳେ ତୁମେ ଏଇ ଅବସ୍ଥାରେ ନିଜକୁ ଶାନ୍ତ ନୀରବ କରିବା ପାଇଁ ଚେଷ୍ଟା କରିଦିଅ, ଭଗବତ କୃପା ଉପରେ ତୁମର ବିଶ୍ୱାସ ଆସ୍ଥାକୁ ଟିକେ ଦୃଢ କରିଦିଅ, ପରିସ୍ଥିତି ଯାହା ହଉନା କାହିଁକି ସିଏ ତୁମର ସର୍ବୋତ୍ତମ ଅଗ୍ରଗତି କରାଇବା ପାଇଁ ବାଧ୍ୟ ହବ। ମା କହୁଛନ୍ତି, ଯୋଉମାନେ ଭଗବତ କୃପା ଉପରେ ଭରସା ବିଶ୍ୱାସ ରଖି ଶାନ୍ତ ନୀରବ ରହିବା ଶିଖିଛନ୍ତି, ସେମାନଙ୍କ ଜୀବନରେ ସର୍ବୋତ୍ତମ ମଙ୍ଗଳ ଘଟେ। ମା କହିଲେ, "When in your life you meet with a hardship, take it as a grace from the Lord and indeed it will become so." ଯେତେବେଳେ ଜୀବନରେ ତୁମେ ଏକ ବିପରୀତ ପରିସ୍ଥିତିକୁ ସମ୍ମୁଖୀନ ହଉଛ, ତୁମେ ଭାବିନିଅ ଏହା ହଉଛି ପରମଙ୍କର କୃପା। ଯେତେବେଳେ ଏଇ ମନୋଭାବଟିକୁ ତୁମେ ଧାରଣ କରିବା ପାଇଁ ଆରମ୍ଭ କର, ବାସ୍ତବରେ ସେ ଡିଫିକଲ୍ଟିଜଟି କୁଆଡେ ଉଭେଇ ଯିବ ଏବଂ ବାସ୍ତବରେ ସେ ଯୋଉ ଭଗବତ କୃପା ଦୁଃଖ ଯନ୍ତ୍ରଣାର ଯୋଉ ଛଦ୍ମବେଶ ଧାରଣ କରିକି ଆସିଥିବ, ଛଦ୍ମବେଶଟି ଖସି ପଡିବ, ସିଧାସଳଖ ଭଗବତ କୃପାକୁ ତୁମେ ଅନୁଭବ କରିବ ଏବଂ ଅଗ୍ରଗତି ହେଇଯିବ। ଏ କଥାଟିକୁ ଆମେ ବୁଝିବା, ସବୁବେଳେ ସବୁବେଳେ ବୁଝିବା। ଆମେ ଯେତେବେଳେ ଆମ ସାମ୍ନାରେ ଡିଫିକଲ୍ଟିଜ ପହଞ୍ଚୁଛି, ଆମେ ତାର ଛଦ୍ମବେଶକୁ ଦେଖିକି ସଫର ହଉଛୁ, କିନ୍ତୁ ସେ ଛଦ୍ମବେଶର ପଶ୍ଚାତରେ ଭଗବତ କୃପା, ଭଗବତ ପ୍ରେମ ଆମର ଅଗ୍ରଗତି ପାଇଁ ଆସିଛି। ଆମେ ଏଥିପ୍ରତି ସଚେତନ ହେବାକୁ ବହୁତ ଆବଶ୍ୟକ, ବହୁତ ଆବଶ୍ୟକ। ମା କହିଲେ, "All depends on what you want. If you want yoga, take all that happens as the expression of the divine grace leading you towards your goal and try to understand the lesson that the circumstances give." ତୁମ ଜୀବନର ଲକ୍ଷ୍ୟ କଣ? ତୁମେ ଯୋଗ ପଥରେ ଆଗକୁ ଯିବା ପାଇଁ ଚାହୁଁଛ କି? ଆଧ୍ୟାତ୍ମିକ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଚାହୁଁଛ କି? ଏକ ଜ୍ୟୋତିର୍ମୟ ଭବିଷ୍ୟତର ଅଧିକାରୀ ହେବାକୁ ଚାହୁଁଛ କି? ଯଦି ଚାହୁଁଛ, ଜୀବନରେ ଯାହା ବି କିଛି ଆସୁନା କାହିଁକି, ତାହା ଦୁଃଖ ଯନ୍ତ୍ରଣା ଭୋଗ ବେଦନା ଯାହା ଆସୁନା କାହିଁକି, ତୁମେ ଭାବିନିଅ ଏ ସବୁ ଯାକ ହଉଛି ଭଗବତ କୃପାର ଗୋଟିଏ ଗୋଟିଏ ପରିପ୍ରକାଶ। ଯଦି ଏପରି ଏକ ମନୋଭାବ ତୁମେ ଧାରଣ କର, ନିଶ୍ଚିନ୍ତ ଭାବରେ ପରିସ୍ଥିତିଟି ତୁମ ଲକ୍ଷ୍ୟରେ ତୁମକୁ ପହଞ୍ଚିବା ପାଇଁ ଗୋଟେ ପାବଚ୍ଛରେ ପରିଣତ ହେଇଯିବ। ତ ସବୁକିଛି ନିର୍ଭର କରୁଛି ଆମମାନଙ୍କର ମନୋଭାବ ଉପରେ। ଆମେ ବିପରୀତ ପରିସ୍ଥିତିକୁ କୃପା ଭାବୁଛୁ କି ଯନ୍ତ୍ରଣା ଭାବୁଛୁ, ସେଥି ଉପରେ ଆମର ଅଗ୍ରଗତି ନିର୍ଭର କରୁଛି। ମା କହିଲେ, "For those who have given themselves to the divine, each difficulty that confronts them is the assurance of a new progress and thus must be taken as a gift from the grace." ଯୋଉମାନେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି, ସେମାନେ ଦୁଃଖ ଯନ୍ତ୍ରଣାକୁ ସୁଖରେ ଗ୍ରହଣ କରିନେବେ, ଆନନ୍ଦରେ ଗ୍ରହଣ କରିନେବେ ଏବଂ ଏ ଦୁଃଖ ଯନ୍ତ୍ରଣାଟି ନୂଆ ଅଗ୍ରଗତି ପାଇଁ ଗୋଟେ ଆସ୍ୟୁରାନ୍ସ, ନୂଆ ଅଗ୍ରଗତି ପାଇଁ ଗୋଟେ ଦୃଢ ସୂଚନା, ସେଇ କଥାଟାକୁ ସେମାନେ ଅନୁଭବ କରିପାରିବେ ଏବଂ ଦୁଃଖ ଯନ୍ତ୍ରଣାକୁ ଭଗବତ କୃପା ତରଫରୁ ଏକ ଦିବ୍ୟ ଉପହାର ଭାବରେ ଗ୍ରହଣ କରିନେବେ। କାରଣ ଏଇ ମନୋଭାବ ହିଁ ବାସ୍ତବରେ ଅଗ୍ରଗତି କରାଏ। ତାପରେ ମା କହୁଛନ୍ତି, "When difficulties besiege you, know that the divine grace is with you." ଯେତେବେଳେ ତୁମକୁ ଦୁଃଖ ଯନ୍ତ୍ରଣା ଘେରିକି ରଖିଛି, ତୁମେ ଭାବିନିଅ ଭଗବତ କୃପା ତୁମ ପାଖରେ ଅଛି ବୋଲି ଏମିତି ହଉଛି। People believe that the grace means making everything smooth for all your life. It is not true. ସମସ୍ତେ ଭାବି ଦିଅନ୍ତି କୃପା ମାନେ ଆମ ଜୀବନରେ ସବୁ ସ୍ମୁଥ ହେଇଯିବ। ବାସ୍ତବରେ ତାହା ଠିକ ନୁହଁ ବୋଲି ମା କହୁଛନ୍ତି। ମା କହିଲେ, "The grace works for the realization of your aspiration and everything arranged to gain the most prompt, the most quickest realization." କୃପା ସବୁବେଳେ ତୁମର ଆସ୍ପୃହାକୁ ପୂରଣ କରିବା ପାଇଁ ଚେଷ୍ଟା କରେ ଏବଂ ତୁମର ଜୀବନର ପରିସ୍ଥିତି ପରିବେଶକୁ ଯଥାଶୀଘ୍ର ତୁମର ଆସ୍ପୃହାଟି କିପରି ବାସ୍ତବ ରୂପ ଗ୍ରହଣ କରିବ, ସେଥିପାଇଁ ଆରେଞ୍ଜ କରେ। ଏବଂ ଆରେଞ୍ଜ କରୁ କରୁ ଯଦି ଡିଫିକଲ୍ଟିଜ କ୍ରିଏଟ ହେଲା, ସେ କଥାକୁ ସେ କେୟାର କରିବ ନାହିଁ। ଭଗବତ କୃପା ଆମ ଜୀବନର ଦୁଃଖ ଯନ୍ତ୍ରଣାକୁ ଦେଖନ୍ତି ନାହିଁ, ଆମର ଅଗ୍ରଗତିକୁ ଦେଖନ୍ତି, ଆମର ଆସ୍ପୃହାର ପରିପୂର୍ଣ୍ଣତାକୁ ଦେଖନ୍ତି। ତ ଯେତେବେଳେ ଭଗବତ କୃପା ଆମ ଲକ୍ଷ୍ୟ ଆଡେ ଆମକୁ ପୁଶ କରିବା ପାଇଁ ଆରମ୍ଭ କରନ୍ତି, ପୁଶ କରିବା ପାଇଁ, ସେତେବେଳେ ମା କହୁଛନ୍ତି ଡିଫିକଲ୍ଟିଜ ଆସେ। ତ ଆମେ କଣ କରୁ? ତାକୁ ଭୁଲ ଭାବରେ ମିସଜଜ୍ କରୁ, ତାକୁ ଭୁଲରେ ବୁଝିଦଉ ଯେ ମୋ ଜୀବନରେ ଦୁଃଖ ଯନ୍ତ୍ରଣା ଆସିଲା। ବାସ୍ତବରେ ତାକୁ ଦୁଃଖ ଯନ୍ତ୍ରଣା ନୁହଁ, ଗୋଟେ ଲକ୍ଷ୍ୟ ପାଖରେ ଶୀଘ୍ର ପହଞ୍ଚି ଯିବା ପାଇଁ ଭଗବତ କୃପା ତରଫରୁ ସେଟା ଗୋଟେ ପୁଶ ବୋଲି ମା କହୁଛନ୍ତି। The grace is something that pushes you towards the goal to be attained. Don't try to judge it by your mind. You will not get anywhere because it is something formidable which is not explained through human words or feelings. ମା କହୁଛନ୍ତି କୃପା ଯେତେବେଳେ ଆସିକି ତୁମକୁ ପୁଶ କରିବାକୁ ଆରମ୍ଭ କରେ, ଡିଫିକଲ୍ଟିଜ ଭଳିଆ ଲାଗେ। ତୁମେ ତୁମ ମନରେ ଏସବୁ କଥାକୁ ବିଚାର କର ନାହିଁ ଯେ ଏଇଟା ଭୁଲ ହେଇଗଲା, ମୋ ଜୀବନରେ ବହୁତ ଦୁଃଖ ଯନ୍ତ୍ରଣା ଅଛି, କଷ୍ଟ ଅଛି, ମୋ ଜୀବନରେ କାହିଁ ଘଟୁଛି, ସେ କଥା ନୁହଁ, ସେ କଥା ନୁହଁ। ଭଗବତ କୃପା କାଟାଷ୍ଟ୍ରଫ ଭିତରେ ଦେଇକି ବି କାର୍ଯ୍ୟ କରିପାରେ, ମାନେ ଅନେକ ଭୟଙ୍କର ଭୟଙ୍କର ପରିସ୍ଥିତିରେ ବି ଅଗ୍ରଗତି କରେଇ ଦେଇପାରେ। ମା ସେ କଥା କହୁଛନ୍ତି, when the grace acts, the result may or may not be pleasant. ଯେତେବେଳେ କୃପା କାର୍ଯ୍ୟ କରିବ, ସେତେବେଳେ ତୁମକୁ ଭଲ ଲାଗିପାରେ, ଖରାପ ନ ଲାଗିପାରେ, ପ୍ଲେଜେଣ୍ଟ ସବୁବେଳେ ହବ ଏହା ଗ୍ୟାରେଣ୍ଟି କିଛି ନାହିଁ। ଆମେ ମାନେ ଭାବୁ ଯେ ମା ଆସିଗଲା ମାନେ ଆମକୁ ଜୀବନରେ ଖାଲି କ୍ଷୀରି ଖାଇବା ପାଇଁ ମିଳିବ, ମା ଆସିଗଲା ମାନେ ଆମେ କେବଳ ପୁରା ଯେମିତି କୁହନ୍ତିନି ଆମର ରାସ୍ତାରେ ପୁରା ଭେଲଭେଟ ପଡିଯିବ, ସେମିତି ନୁହଁ। ମା ସେମିତି ଦେଖନ୍ତିନି। ମା କରେ କୋଉ ବାଟରେ ଗଲେ ପିଲାଟି ଲକ୍ଷ୍ୟ ପାଖରେ ପହଞ୍ଚି ପାରିବ। ଯଦି କଣ୍ଟା ଝଣ୍ଟା ପଥରେ ଯାଇକି ଶୀଘ୍ର ଲକ୍ଷ୍ୟ ପାଖରେ ପହଞ୍ଚି ପାରୁଛି, ଦିବ୍ୟ କୃପା କଣ୍ଟା ଝଣ୍ଟାରେ ଆମକୁ ପୁରେଇବେ। ଆମେ କିନ୍ତୁ ତାକୁ ମିସଜଜ୍ କରୁ। ମା କହୁଛନ୍ତି, it may even be a catastrophe from the ordinary and superficial point of view, but it is always the best for the individual. It is a blow that the divine sends to the progress, sends so that the progress may be made by leaps of bounds. The grace is that which makes you march swiftly towards the realization. ମା କହୁଛନ୍ତି ହୁଏତ ଗୋଟେ କାଟାଷ୍ଟ୍ରଫ ପରି ତୁମକୁ ଲାଗିପାରେ ବାହ୍ୟ ଦୃଷ୍ଟିକୋଣରୁ, କିନ୍ତୁ ଏହା ବ୍ୟକ୍ତିଗତ ଅଗ୍ରଗତି ଦୃଷ୍ଟିକୋଣରୁ ସର୍ବୋତ୍ତମ। ଭଗବାନ ବେଳେ ବେଳେ ତୁମକୁ ଆଘାତ ଦେଇପାରନ୍ତି, କାରଣ ଆଘାତ ମାଧ୍ୟମରେ ଅଗ୍ରଗତିରେ ବାଧା ସୃଷ୍ଟି କରୁଥିବା ସମସ୍ତ ବନ୍ଧନକୁ ସେ ଛିନ୍ନ କରିବାରେ ସଫଳ ହୁଅନ୍ତି। ଭଗବତ କୃପା କିପରି ଯଥାଶୀଘ୍ର ଅବିଳମ୍ବେ ତୁମକୁ ଲକ୍ଷ୍ୟ ପାଖରେ ପହଞ୍ଚେଇ ପାରିବେ ତାକୁ ସର୍ବୋତ୍ତମ ଗୁରୁତ୍ୱ ଦିଅନ୍ତି। ତୁମ ଜୀବନରେ ଡିଫିକଲ୍ଟିଜ ଅଛି କି କଣ ଅଛି ତାକୁ ବିଶେଷ ଭାବରେ ସେ ଚିନ୍ତା କରନ୍ତି ନାହିଁ। ଆମେ ବେଳେ ବେଳେ ଭାବିଦଉ ତା ବୋଲି କଣ ମା ଆମକୁ ଭଲ ପାଉନାହାନ୍ତି? ଯଦି ଆମର ଡିଫିକଲ୍ଟିଜ ଆସୁଛି ଆମ ଜୀବନରେ, ସିଏ କଣ କ୍ରିଏଟ କରୁଛନ୍ତି? ଏବଂ ଡିଫିକଲ୍ଟିଜ ଆସିଲେ କଣ ମାଙ୍କର କିଛି ଭୂମିକା ନାହିଁ? ଆମେ ଯଦି ମାଙ୍କୁ ଡାକିବା, ତାହେଲେ ଆମେ କଣ ସେଇ ଦୁଃଖ ଯନ୍ତ୍ରଣା ଟିକେ ମୁକ୍ତ ହବାନି? ନିଶ୍ଚିତ ବୋଲି ଆମେ ଭାବି ନେବା। ସେ ବିଷୟରେ ପ୍ରଭୁ ଅତି ଚମତ୍କାର ଭାବରେ ଗୋଟେ କଥା କହିଛନ୍ତି। ପ୍ରଭୁଙ୍କର କଥାରେ ଆମେ ଆଜିର ଆଲୋଚନାକୁ ରଖିବା। ତା ପୂର୍ବରୁ ମାଙ୍କର ସେ ସୁନ୍ଦର ଉକ୍ତି, ଯୋଉ ଜାଗାରେ ମା ରାମକୃଷ୍ଣ ପରମହଂସଙ୍କର ଏଇ ରୂପକଳ୍ପକୁ ବ୍ୟବହାର କରି ଆମକୁ ବୁଝେଇବାକୁ ପ୍ରୟାସ କରୁଛନ୍ତି ଯେ ସାଧନାର ଦୁଇଟି ମାର୍ଗ ଅଛି। ଗୋଟିଏ ମାର୍ଗ ହଉଛି ତପସ୍ୟାର ମାର୍ଗ, ଯାହାକୁ ମାଙ୍କଡ଼ ଛୁଆର ଯୋଗ ସହିତ ସମ୍ପର୍କ ମା ଯୋଡ଼ିଛନ୍ତି, ଏବଂ ଅନ୍ୟଟି ହଉଛି ସମର୍ପଣର ମାର୍ଗ, ଯାହା ବିଲେଇ ଛୁଆର ରାସ୍ତା ବୋଲି ମା କହିଲେ। ତପସ୍ୟାରେ ମାନେ ଆମେ ଆମର ନିଜସ୍ୱ ପ୍ରୟାସରେ ଅଗ୍ରଗତି କରିବା, ଏବଂ ଯଦି ଆମର ପ୍ରୟାସ ବନ୍ଦ ହେଇଗଲା ଆମେ ପୁରା ଏକ ଅତର୍କିତ ଗର୍ତ୍ତ ମଧ୍ୟରେ ପ୍ରବେଶ କରିଯିବା। ମା କହିଲେ ଯେତେବେଳେ ଦିବ୍ୟ କୃପା ପାଖରେ ପରିପୂର୍ଣ୍ଣ ସମର୍ପଣର ଭାବ ଆମ ଭିତରେ ଆସିଯାଏ, ସେ ଜାଗାରେ ଆମର ଦାୟିତ୍ୱ ଭଗବାନ ନିଜେ ନେଇଯାଆନ୍ତି, ଏବଂ ସେ ଜାଗାରେ ପରିପୂର୍ଣ୍ଣ ସମର୍ପଣର ମାର୍ଗକୁ ପ୍ରଭୁ କହୁଛନ୍ତି ଏହା ହେଉଛି ସନଲିଟ୍ ପାଥ ବା ସରଦୀପ୍ତ ପଥ। ପ୍ରଭୁଙ୍କୁ ପଚରାଗଲା, ପ୍ରଭୁ ଏ ସରଦୀପ୍ତ ପଥର ଯୋଉମାନେ ଅଭିଯାତ୍ରୀ ସେମାନଙ୍କର ଜୀବନରେ କଣ ଦୁଃଖ ଯନ୍ତ୍ରଣା ଆସେ ନାହିଁ? ପ୍ରଭୁ କହୁଛନ୍ତି ଯେହେତୁ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ସେ ସମର୍ପିତ, ସରଦୀପ୍ତ ପଥରେ there will be difficulties but there is no suffering. ଦୁଃଖ ଯନ୍ତ୍ରଣା ଆସିପାରେ, କିନ୍ତୁ ଦୁଃଖ ଆସିପାରେ, ଅସୁବିଧା ଆସିପାରେ, କିନ୍ତୁ ଯନ୍ତ୍ରଣା ତାଙ୍କର ହୃଦୟକୁ କେବେ ବି ସ୍ପର୍ଶ କରିପାରିବ ନାହିଁ, କାରଣ ଦିବ୍ୟଜନନୀଙ୍କ କୃପା ତାଙ୍କ ଉପରେ ଥାଏ। ମାଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ସେମାନେ ନିର୍ଭରଶୀଳ ହେଇଯାଇଥାନ୍ତି। ପୂର୍ଣ୍ଣ ଯୋଗର ଧାରାଟି ଆରମ୍ଭ ହୁଏ ସମର୍ପଣରୁ, ଶେଷ ହୁଏ ସମର୍ପଣରେ। ଯେତେବେଳେ ଆମେ ଭାବିଦବା ଯେ ଦୁଃଖ ଯନ୍ତ୍ରଣା କାରଣରୁ ଆମେ ଭାଙ୍ଗି ପଡୁଛୁ, ଆମର ଆଖିରେ ଲୁହ ଆସିଯାଉଛି, ତାମାନେ ଏହା ଏକ ମାନେ ସମ୍ପୂର୍ଣ୍ଣ ସୂଚନା ଯେ ଆମର ସମର୍ପଣ ସମ୍ପୂର୍ଣ୍ଣ ହେଇନାହିଁ। ଆମେମାନେ ଯେତେବେଳେ ଆମକୁ ମୂର୍ତ୍ତି ଗଢିବା ପାଇଁ ଭଗବାନ ନିହାଣ ବ୍ୟବହାର କରୁଛନ୍ତି, ଆମେ ଚିତ୍କାର କରୁଛୁ, ଚିତ୍କାର କରୁଛୁ। କିନ୍ତୁ ଯିଏ ସମର୍ପିତ ସେ ଭଗବାନଙ୍କୁ କହିବ, ହେ ପରମ ପ୍ରେମିକ, ମତେ ଆଘାତ ଦିଅ, କାରଣ ଆଘାତ ମାଧ୍ୟମରେ ହିଁ ମତେ ତୁମର ପ୍ରେମର ଏକ ସ୍ପଷ୍ଟ ସୂଚନା ମିଳୁଛି। ପ୍ରଭୁ କେତେ ଚମତ୍କାର ଭାବରେ କଥାଟିକୁ କହିଲେ। ଆମେ ସେଥିପ୍ରତି ସଚେତନ ରହିବା। ପ୍ରଭୁଙ୍କର ଶେଷ କଥା ଯେ ଏଇ କୃପାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। ପ୍ରଭୁ କଣ କହୁଛନ୍ତି? ଏହି କୃପାରୁ ଅଳ୍ପ ଟିକିଏ ବି ତୁମକୁ ସକଳ ବାଧା ବିପତ୍ତି ସଙ୍କଟରୁ ପାର କରିଦବ। ଯଦି ଏହାର ପୂର୍ଣ୍ଣ ଉପସ୍ଥିତି ତୁମକୁ ଆବୃତ କରି ରଖେ, ତେବେ ଏ ଜଗତରେ ହଉ ବା ଅଦୃଶ୍ୟ ଜଗତ ସମୂହରେ ହଉ, କୌଣସି ଶତ୍ରୁ ଶକ୍ତି ତୁମକୁ ସ୍ପର୍ଶ କରିପାରିବ ନାହିଁ, କୌଣସି ବିଭୀଷିକା ତୁମର ଚିନ୍ତାର କାରଣ ହୋଇପାରିବ ନାହିଁ। ଏହି କୃପାର ସ୍ପର୍ଶରେ, ସଙ୍କଟ ସୁଯୋଗରେ, ବ୍ୟର୍ଥତା ସାର୍ଥକତାରେ, ଦୁର୍ବଳତା ଅମୋଘ ସାମର୍ଥ୍ୟରେ ପରିଣତ ହୁଏ। ଆମମାନେ ଟିକେ ସଚେତନ ହବାକୁ ମାଙ୍କୁ ପ୍ରାର୍ଥନା କରି ପ୍ରୟାସ କରିବା। କୃପା କେବଳ ଛଦ୍ମବେଶ, ମାନେ ଡିଫିକଲ୍ଟିଜ ବା ଦୁଃଖ ଯନ୍ତ୍ରଣାର ଅଗ୍ନି ପରୀକ୍ଷାର ଛଦ୍ମବେଶ ଗ୍ରହଣ କରି ଆସିଛି। ଏଥିପ୍ରତି ସଚେତନ ହେଇପାରିଲେ ଦିବ୍ୟ କୃପାର ଅନୁଭବ ଆମର ଆସିବ, ମାଙ୍କର ପ୍ରେମକୁ ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରିବା। ସମସ୍ତଙ୍କୁ ହୃଦୟର ସହିତ, ସମ୍ମାନର ସହିତ ପ୍ରଣାମ ଜଣାଉଛି। ଦିବ୍ୟ ଜନନୀଙ୍କର ଚରଣ କମଳରେ କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରି ମୋର ଆଲୋଚନାକୁ ମାଙ୍କର ଚରଣରେ ସମର୍ପଣ କରୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।